ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଧୀରେ ଧୀରେ ଅତି ଗରିବୀରୁ ମୁକୁଳୁଛି ଭାରତ। ଦେଶରେ ଆଉ ଅତି ଗରିବ ଲୋକ ନାହାନ୍ତି। ଏନେଇ ଆମେରିକା ଥିଙ୍କ ଟ୍ୟାଙ୍କ ବ୍ରୁକିଂସ୍ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଭାରତ ଏବେ ଅତି ଗରିବୀ ସ୍ଥିତିରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ଭାରତରେ ଗରିବ ଲୋକଙ୍କ ସଂଖ୍ୟାରେ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି, ଯାହାକୁ ନେଇ ବ୍ରୁକିଂସର ଏ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ରିପୋର୍ଟ କହୁଛି କି ବର୍ତ୍ତମାନର ଯାହା ସ୍ଥିତି ଅଛି ଭାରତରେ, ତାହା 2011-12ରୁ ଅଧିକ ମାତ୍ରାରେ ଉନ୍ନତି ଆସିଛି। ବ୍ରୁକିଂସର ରିପୋର୍ଟ କହିବା କଥା, 2011-12ରେ ଗ୍ରାମାଞ୍ଚଳରେ ମୁଣ୍ଡ ପିଛା ଆୟ ଯେତିକି ଥିଲା, ବର୍ତ୍ତମାନ ସେଇ ମୁଣ୍ଡ ପିଛା ଆୟ 164.% ବୃଦ୍ଧି ପାଇଛି। ତାଙ୍କ ହିସାବରେ 2011-12ରେ ଜଣେ ବ୍ୟକ୍ତିର ମୁଣ୍ଡ ପିଛା ଆୟ ଗ୍ରାମାଞ୍ଚଳରେ 1430 ଟଙ୍କା ଥିଲାବେଳେ 2022-23ରେ ଏହି ଆୟ 3773 ଟଙ୍କାରେ ପହଞ୍ଚିଛି, ଯାହାକୁ ଆଧାର କରି ଆମେରିକୀୟ ଥିଙ୍କ ଟ୍ୟାଙ୍କ ବ୍ରୁକିଂସ୍ ରିପୋର୍ଟ ଏହା ସାମ୍ନାକୁ ଆଣିଛି ଯେ ଭାରତରେ ଅତି ଗରିବୀ ବା ଆଉ ଅତି ଗରିବୀ ନାହାନ୍ତି ଭାରତରେ। ଆଉ ଗୋଟେ ଦିଗକୁ ମଧ୍ୟ ଯଦି ଆମେ ଗ୍ରାମାଞ୍ଚଳ ଦେଖିଲେ, ସହରାଞ୍ଚଳର ମଧ୍ୟ ସେଭଳି ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆଣିଛନ୍ତି କି ସହରାଞ୍ଚଳରେ 2011-12ରେ ଜଣଙ୍କର ମୁଣ୍ଡ ପିଛା ଆୟ ଥିଲା 2630 ଟଙ୍କା, 2022-23 ବେଳକୁ ସେ ମୁଣ୍ଡ ପିଛା ଆୟ 6459 ଟଙ୍କାରେ ପହଞ୍ଚିଲାଣି, ଯାହାକି ବାର୍ଷିକ ଆୟ ହିସାବରେ ଏ ରିପୋର୍ଟ ସେମାନେ ସାମ୍ନାକୁ ଆଣିଛନ୍ତି। ଏହାକୁ ଆଧାର କରି ବ୍ରୁକିଂସ୍ କହୁଛି କି ଭାରତରେ ଆଉ ଅତି ଗରିବୀ ନାହିଁ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ଭାରତରେ ଆଉ ଅତି ଗରିବୀ ନାହିଁ।
ଅତି ଗରିବରୁ ମୁକୁଳୁଛି ଭାରତ। ଭାରତରେ ନାହିଁ ଆଉ ଅତି ଗରିବ। ଆମେରିକୀୟ ଥିଙ୍କ ଟ୍ୟାଙ୍କ ବ୍ରୁକିଂସ୍ ରିପୋର୍ଟରେ ତଥ୍ୟ ପ୍ରକାଶ। ଅତି ଗରିବ ହ୍ରାସର ମୁଖ୍ୟ କାରଣ ସରକାରଙ୍କ ମଜବୁତ ନୀତି। ଧୀରେ ଧୀରେ ଅତି ଗରିବରୁ ମୁକୁଳୁଛି ଭାରତ। ଦେଶରେ ଆଉ ଅତି ଗରିବ ଲୋକ ନାହାନ୍ତି। ଆମେରିକୀୟ ଥିଙ୍କ ଟ୍ୟାଙ୍କ ବ୍ରୁକିଂସ୍ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଦେଶ ଏବେ ଅତି ଗରିବ ସ୍ଥିତିରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ଭାରତରେ ଗରିବ ଲୋକଙ୍କ ସଂଖ୍ୟାରେ କ୍ରମାଗତ ଭାବେ ହ୍ରାସ ଘଟିବାରେ ଲାଗିଛି। ଅର୍ଥନୀତିଜ୍ଞ ସୁରଜିତ ଭାଲା ଏବଂ କରଣ ଭାସିନଙ୍କ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟରେ କୁହାଯାଇଛି ଯେ ଦେଶରେ ଅତି ଗରିବ ହ୍ରାସର ମୁଖ୍ୟ କାରଣ ହେଉଛି ସରକାରଙ୍କ ମଜବୁତ ନୀତି। ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ ଗତ ଦଶନ୍ଧିରେ ଭାରତ ଦ୍ରୁତ ଗତିରେ ଉନ୍ନତି କରିଛି। ଭାରତ ଇତିମଧ୍ୟରେ 2022-23 ପାଇଁ ଏହାର କନଜମ୍ପସନ ଏକ୍ସପେଣ୍ଡିଚର ଡାଟା ଜାରି କରିଛି। ତଥ୍ୟ ଅନୁସାରେ 2011-12 ତୁଳନାରେ 2022-23ରେ ବ୍ୟକ୍ତି ପିଛା ଘରୋଇ ମାସିକ ଖର୍ଚ୍ଚ ଦୁଇଗୁଣାରୁ ଅଧିକ ବଢ଼ିଛି। ବର୍ତ୍ତମାନ ମୂଲ୍ୟରେ 2011-12ରୁ ଗ୍ରାମାଞ୍ଚଳରେ ମାସିକ ମୁଣ୍ଡପିଛା ବ୍ୟୟ 164 ପ୍ରତିଶତକୁ ବୃଦ୍ଧି ପାଇଛି। 2011-12ରେ ଏହା 1430 ଟଙ୍କା ଥିବାବେଳେ 2022-23ରେ 3773 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସହରାଞ୍ଚଳରେ ଏହା 2630 ଟଙ୍କାରୁ 6459 ଟଙ୍କାକୁ ବୃଦ୍ଧି ପାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଭାରତ ପାଇଁ ଏବେ ସମୟ ହେଉଛି ଏହା ଅନ୍ୟ ଦେଶଗୁଡ଼ିକ ଭଳି ଦାରିଦ୍ର୍ୟର ଉଚ୍ଚ ରେଖାକୁ ଆପଣାଉ। ଦାରିଦ୍ର୍ୟର ଉଚ୍ଚ ରେଖା ଆପଣାଇବା ଦ୍ୱାରା ସରକାରଙ୍କୁ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମଗୁଡ଼ିକୁ ପୁଣି ଥରେ ପରିଭାଷିତ କରିବାର ସୁଯୋଗ ମିଳିବ। ଫଳରେ ଅଭାବୀ ଲୋକଙ୍କୁ ଠିକ୍ ଭାବେ ଚିହ୍ନଟ କରାଯାଇପାରିବ ଏବଂ ସେମାନଙ୍କୁ ଅଧିକ ସହାୟତା ପ୍ରଦାନ କରାଯାଇପାରିବ। ତେବେ ବ୍ରୁକିଂ ରିପୋର୍ଟସ ଅନୁସାରେ ସହର ଏବଂ ଗ୍ରାମୀଣ ଉଭୟ କ୍ଷେତ୍ରରେ ଅସମାନତାରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ସହରୀ ଗିନି ସୂଚକାଙ୍କ 36.7ରୁ ଖସି 31.9 ହୋଇଛି। ସେହିଭଳି ଗ୍ରାମୀଣ ଗିନି ସୂଚକାଙ୍କ 28.7ରୁ ଖସି 27.0ରେ ପହଞ୍ଚିଛି। ତେବେ ଗିନି ଇଣ୍ଡେକ୍ସକୁ ସାଧାରଣତଃ ଆର୍ଥିକ ଅସମାନତାକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ, ଯାହାକି ଏକ ଜନସଂଖ୍ୟା ମଧ୍ୟରେ ଆୟ କିମ୍ବା ସମ୍ପତ୍ତିର ବିତରଣକୁ ମାପିଥାଏ। ରିପୋର୍ଟରେ କୁହାଯାଇଛି ଯେ ଉଚ୍ଚ ବିକାଶ ହାର ଏବଂ ଅସମାନତାରେ ବଡ଼ ହ୍ରାସ ଯୋଗୁଁ ଭାରତରେ ଅତି ଗରିବ ଶେଷ ହୋଇଛି। Bureau report, MBC TV.
ଆମେରିକୀୟ ଥିଙ୍କ ଟ୍ୟାଙ୍କ ବ୍ରୁକିଂସର ଯେଉଁ ରିପୋର୍ଟ ଆସିଛି, ଯାହାର ରିପୋର୍ଟ ଅନୁସାରେ ଭାରତରେ ଆଉ ଅତି ଗରିବୀ ନାହିଁ, ଯାହାକି ତାଙ୍କ ରିପୋର୍ଟ କହୁଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଦୀପ କୁମାର ପଣ୍ଡା, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଡକ୍ଟର ପ୍ରଶାନ୍ତ କୁମାର ସାହୁ ମଧ୍ୟ ଆମ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି, ପ୍ରଦୀପ କୁମାର ପଣ୍ଡା ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ତ ପ୍ରଦୀପ ପଣ୍ଡା, ବାସ୍ତବରେ ଏଇ ଯେଉଁ ବ୍ରୁକିଂସର ଯେଉଁ ରିପୋର୍ଟ ଆସିଛି, ଯିଏକି ସାରା ବିଶ୍ୱରେ ବିଭିନ୍ନ କଣ୍ଟ୍ରିର, ବିଭିନ୍ନ ଦେଶର ଅର୍ଥନୀତି ସ୍ଥିତିକୁ ଅନୁଧ୍ୟାନ କରୁଛି ଏବଂ ଯାହାକୁ ଆଧାର କରି ସେ ରିପୋର୍ଟ ଦେଇଛି କି ଭାରତରେ ଅତି ଗରିବୀ ଆଉ ନାହିଁ, ବାସ୍ତବରେ ଏ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି?
ବ୍ରୁକିଂସର ଯେଉଁ ରିପୋର୍ଟଟା ଆସିଛି, ସେଟା ସତ୍ୟରୁ ବହୁତ ଦୂରରେ। କାହିଁକି ମୁଁ ଏକଥା କହୁଛି, ମୁଁ କିଛି ତଥ୍ୟ ରଖିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଆମର ୱାର୍ଲଡ ବ୍ୟାଙ୍କର ଡେଫିନେସନ୍ ଅଫ୍ ଏକ୍ସଟ୍ରିମ୍ ପଭର୍ଟି ହେଉଛି ଯେଉଁ ବ୍ୟକ୍ତି ପ୍ରତିଦିନ $1.9 ଖର୍ଚ୍ଚ କରେ, ସିଏ ହେଉଛି ଏକ୍ସଟ୍ରିମ୍ ପଭର୍ଟିରୁ ବାହାରେ। 1.9 ଡଲାରରେ ଆପଣ ଆଜି ଯଦି 82-83 ଟଙ୍କା ଡଲାର ରହୁଛି, ତାକୁ କନଭର୍ଟ ଯଦି କରିବେ, ପାଖାପାଖି 157 ଟଙ୍କା ହେଉଛି। ଯଦି ଜଣେ ବ୍ୟକ୍ତି 157 ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛି, ତାହେଲେ ସେ ଦିନକୁ ପ୍ରତି ବ୍ୟକ୍ତି ପ୍ରତିଦିନ 157 ଟଙ୍କାରୁ ଅଧିକ ଯଦି ଖର୍ଚ୍ଚ କରୁଛି, ସେ ଏକ୍ସଟ୍ରିମ୍ ପଭର୍ଟିରୁ ବାହାରେ।
ଦିନକୁ? ଓକେ।
ଆଉ ଏଇଟା ଅଫିସିଆଲ ଷ୍ଟାଟିଷ୍ଟିକ୍ସ। ଆଉ ଏଇ ଯୋଉ ଡେଫିନେସନକୁ 193ଟି କଣ୍ଟ୍ରି ଆଡପ୍ଟ କରିଛନ୍ତି, ଇନକ୍ଲୁଡିଂ ଇଣ୍ଡିଆ। ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ନମ୍ବର 1 ହେଉଛି ନୋ ପଭର୍ଟି। ଆମର ଲକ୍ଷ୍ୟ ରହୁଛି 2030 ସୁଦ୍ଧା ଆମେ ଏକ୍ସଟ୍ରିମ୍ ପଭର୍ଟିକୁ କମେଇବା। ଟାର୍ଗେଟ ହେଉଛି 1.1 ରିମୁଭାଲ ଅଫ୍ ଏକ୍ସଟ୍ରିମ୍ ପଭର୍ଟି, ଯୋଉ ଡଲାର $1.9, ସେଇଟା ହେଉଛି ଡେଫିନେସନ। ବର୍ତ୍ତମାନ ଆମର ମାର୍ଚ୍ଚ ମାସରେ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ର Ministry of Statistics Programme Implementation ଗୋଟେ house hold consumption expenditure survey ଆସିଥିଲା ଲାଟେଷ୍ଟ। ସେଇଟା କହୁଛି ଯେ ପ୍ରତି ରୁରାଲ ଅର୍ବାନ ଅଲଗା ଅଛି, ରୁରାଲ ଏରିଆରେ ପ୍ରତି ବ୍ୟକ୍ତି ପ୍ରତିଦିନ ଖର୍ଚ୍ଚ କରୁଛି 45 ଟଙ୍କା, 45 ରୁପିଜ।
ଓକେ।
ଆଉ ଅର୍ବାନ ଏରିଆରେ ସେ ଖର୍ଚ୍ଚ କରୁଛି 122 ଟଙ୍କା। ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଫିସିଆଲ ଷ୍ଟାଟିଷ୍ଟିକ୍ସ।
ଓକେ।
ଯଦି ଗୋଟେ ଲୋକ 45 ଟଙ୍କା ରୁରାଲ ଏରିଆରେ ଖର୍ଚ୍ଚ କରୁଛି, 122 ଟଙ୍କା ଅର୍ବାନ ଏରିଆରେ ଖର୍ଚ୍ଚ କରୁଛି, ଯଦି ଏକ୍ସଟ୍ରିମ୍ ପଭର୍ଟିର ଲାଇନ୍ ହେଉଛି 157 ଟଙ୍କା, ତାହେଲେ ଏକ୍ସଟ୍ରିମ୍ ପଭର୍ଟିର ଲୋକ ଉଠିଲେ କେମିତି? ଏଇଟା ହେଉଛି କଥା, ମେଥଡୋଲୋଜି। ତା ସହିତ ଆଉ କିଛି ଫ୍ୟାକ୍ଟସ ମୁଁ ତ ସପୋର୍ଟ କରିବା ପାଇଁ ଦଉଛି। ଆଉ ମୁଁ ଯାହା କୋଟ୍ କରୁଛି ସବୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଫ୍ୟାକ୍ଟସ, ଆପଣ NSS ରୁ ପାଇଯିବେ। ଆଉ ଗୋଟେ ବର୍ତ୍ତମାନ ନ୍ୟାସନାଲ ଇନକମ୍ ଡିଭିଜନର ମସ୍ପିର ମିନିଷ୍ଟ୍ରି ଅଫ ଷ୍ଟାଟିଷ୍ଟିକ୍ସ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନର ଗୋଟେ ରିପୋର୍ଟ ଆସିଥିଲା। ସିଏ କହୁଥିଲା ଯେ ବର୍ତ୍ତମାନ ପର କ୍ୟାପିଟା ଇନକମ୍ ଭାରତର 21 ବର୍ଷର ସବୁଠୁ ଲୋଏଷ୍ଟ ହେଇଛି। 2002ରୁ ଯେତିକି ପର କ୍ୟାପିଟା ଆମର ଥିଲା, 2023ରେ 21 ବର୍ଷ ଲୋଏଷ୍ଟ, ତାଠୁ କମ୍ ହେଇଛି।
ଓକେ।
2002ରୁ ପର କ୍ୟାପିଟା ଇନକମ୍ରୁ ଆମର ପର କ୍ୟାପିଟା ଇନକମ୍ କମ୍ ହେଉଛି, 21 ବର୍ଷ ଲୋଏଷ୍ଟ। ଆଉ ଆମର ପର କ୍ୟାପିଟା ଇନକମ୍ ଗ୍ରୋଥ ହେଉଛି ବର୍ତ୍ତମାନ 5.1%, ଯୋଉଟା ଗୋଟେ ଟାଇମରେ 10%, 12% ରହୁଥିଲା।
ଓକେ।
5.1% ଗ୍ରୋଥ ହେଉଛି। ଆଉ ଆପଣ ଦେଖନ୍ତୁ, ଯଦି ପର କ୍ୟାପିଟା ଇନକମ୍ ଆପଣ ଦେଖିବେ, ପାଖାପାଖି ଇଣ୍ଡିଆର ପର କ୍ୟାପିଟା ଇନକମ୍ ଗୋଟେ ଟାଇମରେ ଯୋଉଟା 2002ରେ ଯୋଉ ଷ୍ଟାଟିଷ୍ଟିକ୍ସ ନିଆଯାଉଛି, 2002ରେ ସେଟା 1,65,000 ସମଥିଙ୍ଗ ଥିଲା, ସେଟା କମି କମି ଆସିକି 1,34,000 ପହଞ୍ଚିଗଲାଣି।
ଓକେ। ହଁ।
ଆଉ ସେଇଠି ଗୋଟେ ଆଡିସନାଲ ଫ୍ୟାକ୍ଟ ଖାଲି କହୁଛି, ପର କ୍ୟାପିଟା ଡେଟ୍ ଆମର ପ୍ରତି ଇଣ୍ଡିଆନ ବଢିକି 1,46,000 ହେଇଯାଇଛି। ମାନେ ଗୋଟେ ଲୋକ ଆମର ଇନକମ୍ ପର କ୍ୟାପିଟା ଇନକମ୍ର ପର କ୍ୟାପିଟା ଡେଟ୍ ବଢିଯାଇଛି, ସେଇଟା ଗୋଟେ ଜିନିଷ। ଆଉ ଆପଣ ଯଦି ଅଫିସିଆଲ ଷ୍ଟାଟିଷ୍ଟିକ୍ସ ବାଦ ବି ଆପଣ ବହୁତ ଗୁଡ଼ାଏ ଷ୍ଟାଟିଷ୍ଟିକ୍ସ ନେବେ, ଯେମିତି ଯୋଉଗୁଡ଼ା ଅଫିସିଆଲ କୋଟ୍ ହେଉଛି, 45 ବର୍ଷର ହାଏଷ୍ଟ ଅନଏମ୍ପ୍ଲୟମେଣ୍ଟ ଅଛି, 55 ବର୍ଷର ହାଏଷ୍ଟ ଇନଫ୍ଲେସନ ଅଛି। ଆଉ ଆମର ଯୋଉ ଯୋଉ ରିପୋର୍ଟ ଗୁଡ଼ା ଆସୁଛି, ସେଇ ରିପୋର୍ଟ ଗୁଡ଼ା କହୁଛି, World Bank report, IMF report, Government of India report, ଧନୀ ଗରିବଙ୍କ ତାରତମ୍ୟ ଏକ୍ସଟ୍ରିମ୍ ବଢିଛି।
ଓକେ।
ଧନୀ ଗରିବ ତାରତମ୍ୟ ଯୋଉଟା ଗିନି କୋଫିସିଏଣ୍ଟ ଦେଖାଏ, ଗିନି କୋଫିସିଏଣ୍ଟ 2000 ମସିହାରେ ପାଖାପାଖି 51% ଥିଲା, ମାନେ 50% ଇନିକ୍ୱାଲିଟି ଥିଲା। ଗିନି କୋଫିସିଏଣ୍ଟ ବର୍ତ୍ତମାନ ଦିନରେ 87% ହେଇଛି, ମାନେ ଗିନି କୋଫିସିଏଣ୍ଟ ଅନୁସାରେ ଇନିକ୍ୱାଲିଟି 30% ବଢିଛି। ତ ବର୍ତ୍ତମାନ ଏଇ ସବୁ ଯୋଉ ଜିନିଷ ନେବେ, ଏଇ ଯୋଉ ରିପୋର୍ଟଟି ହେଉଛି ସତ୍ୟରୁ ବହୁତ ଦୂରରେ ଅଛି, ପ୍ରାୟୋଜିତ ଲାଗୁଛି।
ଓକେ, ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଡକ୍ଟର ପ୍ରଶାନ୍ତ ସାହୁ, ବାସ୍ତବରେ ଆପଣ ଏ ରିପୋର୍ଟକୁ କେମିତି ଦେଖୁଛନ୍ତି, ଯେଉଁ ହିସାବରେ କୁହାଯାଇଛି ଭାରତରେ ଆଉ ଅତି ଗରିବୀ ନାହିଁ ଭାରତରେ?
ନାଇଁ, ଦେଖନ୍ତୁ, ଯୋଉଟା ପ୍ରଦୀପ ବାବୁ କହିଲେ, ସିଏ ଗୋଟେ ସର୍ଟନ୍ ଡାଟା କୋଟ୍ କଲେ ଏବଂ ସେ ଡାଟାକୁ ସେ ଗୋଟେ ପ୍ରକାରର ଇଣ୍ଟରପ୍ରେଟ୍ କଲେ। ମୁଁ ଏ ବିଷୟରେ ଆନ୍ସର୍ ଦେବା ପୂର୍ବରୁ ଖାଲି ଗୋଟେ କଥା ତାଙ୍କୁ ପଚାରିବି। ଆପଣ ଯେଉଁ ହାଉସ୍ ହୋଲ୍ଡ କନଜମ୍ପସନ୍ ଡାଟା କଥା କହିଲେ ଏବଂ ଯେଉଁଥିରେ କହିଲେ ଯେ 45 ରୁପିଜ୍ ଜଣେ ଖର୍ଚ୍ଚ କରୁଛି ବା ତା ପାଖାପାଖି ଖର୍ଚ୍ଚ କରୁଛି ରୁରାଲ୍ ଏରିଆରେ, ସେଇଟା ତା ଇନକମ୍ର 45 rupees per day କହୁଛନ୍ତି ନା that includes government subsidy also?
ସେଇଥିରେ ନଥାଏ, ଖାଲି ଏକ୍ସପେଣ୍ଡିଚର ଥାଏ।
ଏକ୍ସପେଣ୍ଡିଚର ଯେ ସେ ଏକ୍ସପେଣ୍ଡିଚରଟା ଗଭର୍ଣ୍ଣମେଣ୍ଟ ସବସିଡି ତାଦେହରେ କାଲକୁଲେଟ୍ ହେଉଛି ନା ତା ବାହାରେ ତାର ନିଜ ପର୍ସନାଲ ଇନକମ୍ରୁ 45 ରୁପିଜ୍ ଖର୍ଚ୍ଚ କରୁଛି?
ସେଇଥିରେ ନଥାଏ, ଡିଟେଲ ସୋର୍ସ ନଥାଏ, ଖାଲି ଏକ୍ସପେଣ୍ଡିଚର ଥାଏ ସେଠି।
ଓକେ, ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ପଣ୍ଡାବାବୁ ବି ବହୁତ ଡାଟା କୋଟ୍ କରିପାରିବେ ଏବଂ ତାର କାଉଣ୍ଟରରେ ମୁଁ ବି ବହୁତ ଡାଟା କୋଟ୍ କରିପାରିବି, କିନ୍ତୁ ଏଠି ଡାଟାର ଇସ୍ୟୁ ନୁହେଁ। ଡାଟାକୁ ନିଜର ପଏଣ୍ଟକୁ ଜଷ୍ଟିଫାଏ କରିବା ପାଇଁ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ୍ କରାଯାଇପାରେ। ମୁଁ ଆପଣଙ୍କୁ ଗୋଟେ ସିଧା ସିଧା ହିସାବ ଦେଉଛି। ସିଧା ହିସାବ ହେଲା ଏଇଆ ଯେ ଆମେ ସବୁ ସେଗମେଣ୍ଟରେ ଆମର କ୍ୟାପାସିଟି ଇନକ୍ରିଜ୍ କରୁଛୁ। ଆମେ ନୂଆ ପାୱାର ଇନଷ୍ଟଲେସନ୍ କରୁଛୁ ପାୱାର ପ୍ରଡକ୍ସନରେ, ଆମେ ହଜାର ହଜାର କିଲୋମିଟର ରାସ୍ତା ତିଆରି କରୁଛୁ, ଆମେ ଅର୍ବାନାଇଜେସନ୍ କରିକିରି ଘର ବଢ଼େଇ ଚାଲିଛୁ, ଆମେ ରୁରାଲ ଏରିଆରେ ବିଭିନ୍ନ ସ୍କିମ୍ରେ ଗରିବ ଲୋକଙ୍କୁ ଘର ଦେଉଛୁ, ଆମେ ଟଏଲେଟ୍ ଦେଉଛୁ, ଆମେ ରାସନ ଦେଉଛୁ ଫ୍ରିରେ, ଆମେ ଅଦର ସବସିଡ଼ିଜ୍ ଦେଉଛୁ, ଗ୍ୟାସ୍ର କନଜମ୍ପସନ୍ ବଢ଼ୁଛି, ପେଟ୍ରୋଲ ଡିଜେଲର କନଜମ୍ପସନ୍ ବଢ଼ୁଛି। ଆପଣ ମୋତେ କୁହନ୍ତୁ, ଯଦି ଆମେ କନଜମ୍ପସନ୍ର ଯେଉଁ ଡାଟା ସାର୍ କହିଲେ, ମୁଁ ଯଦି କନଜମ୍ପସନ୍କୁ ଏଇ ପ୍ରକାର ଡାଟାରେ କନଭର୍ଟ ନ କରିକିରି କନଜମ୍ପସନ୍କୁ ସେକ୍ଟର ୱାଇଜ୍ ମୁଁ ଡେଭଲପ୍ କରିବି ବା ଇଣ୍ଟରପ୍ରେଟ୍ କରିବି ଯେ କେଉଁ ସେକ୍ଟରରେ କେତେ ପ୍ରଡକ୍ସନ୍ ହେଉଛି, କନଜମ୍ପସନ୍ ହେଉଛି, ହେଲା, ତାହେଲେ ଯଦି ସାର୍ଙ୍କ ଅନୁସାରେ ପଭର୍ଟି ବଢ଼ିଛି, ଏକ୍ସଟ୍ରିମ୍ ପଭର୍ଟି ବଢ଼ିଛି, ଇନକମ୍ ଇନଇକ୍ୱାଲିଟି ବଢ଼ିଛି, ତାହେଲେ ଏଇସବୁ ଜିନିଷ କନଜ୍ୟୁମ୍ କରୁଛି କି ଯେତେ କାପାସିଟି ଇନକ୍ରିଜ୍ ହେଉଛି? ଆଉ ଏଠି ମୁଁ ଗୋଟେ କହିସାରେ ଆଜ୍ଞା, ମୁଁ କହିସାରେ, ଆପଣ କହିସାରିଲେ ତ ଆପଣ ତାପରେ କହିବେ।
ଧନୀ ଲୋକ। ହଁ ଆଜ୍ଞା।
ଯେଉଁ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ଅଛି, ସେ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ଆମେ ତାହେଲେ କେମିତି ଇଣ୍ଟରପ୍ରେଟ୍ କରୁଛୁ ଯଦି କନଜମ୍ପସନ୍ ହେଉନାହିଁ? ଆପଣ କୁହନ୍ତୁ ମୋତେ, ପର୍ କ୍ୟାପିଟା ଇନକମ୍ କମିଲା, ନ୍ୟାସନାଲ୍ ଇନକମ୍ କମିଲା, ଗ୍ରୋଥ କମିଲା, ପଭର୍ଟି ବଢ଼ିଲା, ଏ ଇକୋନୋମି କେମିତି ପ୍ରସ୍ପରସ୍ ହେଉଛି, ରୋଡ଼ କେମିତି ତିଆରି ହେଉଛି, ବିଲ୍ଡିଂ କେମିତି ତିଆରି ହେଉଛି, ଗଭର୍ଣ୍ଣମେଣ୍ଟର ସବସିଡ଼ି ପ୍ରତିବର୍ଷ ବଜେଟରେ ଦେଢ଼ ଗୁଣା ଦୁଇ ଗୁଣା କେମିତି ବଢ଼ୁଛି, ହେଲା, ଗଭର୍ଣ୍ଣମେଣ୍ଟ କେମିତି ଡେଟ୍ ସର୍ଭିସ୍ କରୁଛି, ଗଭର୍ଣ୍ଣମେଣ୍ଟ କେମିତି ସବସିଡ଼ି ଦେଉଛି ଲୋକଙ୍କୁ, ହେଲା, ଡେଟ୍ କଥା ଉଠେଇଲେ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ପୁଣି ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ଉଛି ସେ କେଉଁଠୁ ଆଣୁଛି ପଇସା? ଆଚ୍ଛା, ସେକେଣ୍ଡ କଥା ହେଲା ଯେଉଁ ଡେଟ୍ କଥା କହିଲେ, ପର୍ କ୍ୟାପିଟା ଡେଟ୍ କଥା ଆମେ କହିବା। ସପୋଜ ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ବର୍ତ୍ତମାନ କିଛି ନାହିଁ, ଖାଲି ଗୋଟେ ଘର ଅଛି। ମୁଁ ଯଦି ଏଇ ଲୋନ୍ରେ କାର୍ଟା କିଣିବି, ମୋର ସାଙ୍ଗେ ସାଙ୍ଗେ ଡେଟ୍ 7 ଲକ୍ଷ 8 ଲକ୍ଷ ଟଙ୍କା ବଢ଼ିଲା କି ନାହିଁ? ତାର ଅର୍ଥ କ'ଣ? ମୋ ଡେଟ୍ ବଢ଼ିଲା। ମୁଁ ଯଦି ସେ କାର୍ଟାକୁ ୟୁଜ୍ କରୁଛି ପ୍ରାଇଭେଟ୍ କନଜମ୍ପସନ୍ ପାଇଁ, ତାହେଲେ ସେ କାର୍ ୟୁଜ୍ କରିବାର ଉପରେ କ୍ୟାପାସିଟି ଅଛି, ତାର ଇଣ୍ଟରେଷ୍ଟ ସର୍ଭ କରିବା ଉପରେ କ୍ୟାପାସିଟି ଅଛି, ଆଗକୁ 10 ବର୍ଷ ପର୍ଯ୍ୟନ୍ତ ମୋର ଇନକମ୍ ଆସିଓର୍ଡ, ଏକଥା ଜାଣିକିରି ମୁଁ କାର୍ କିଣୁଛି ଏକ୍ସେଟ୍ରା। ଯଦି ସେ କାର୍ଟାକୁ ମୁଁ କମର୍ସିଆଲ ପର୍ପଜ୍ ୟୁଜ୍ କରୁଛି, ତାହେଲେ ସେଇଟା ମାର୍କେଟରେ ଚାଲିବ, ମୋ ଗାଡ଼ି ଗଡ଼ିବ, ତା ଦେହରୁ ମୁଁ ଇନକମ୍ କରିବି ଏବଂ ସେଥିରେ ଡେଟ୍ ସର୍ଭିସିଂ କରିବି, ଆଗକୁ 5 ବର୍ଷ ଯାଏ ମୋ କାର୍ ଚାଲିବ, ରାସ୍ତାରେ ତାର ଡିମାଣ୍ଡ ଅଛି, ସେ କଥା ଜାଣିକି ମୁଁ କାର୍ଟା କିଣୁଛି।
ହଁ,
ତେଣୁ ଇକୋନୋମି ଉପରେ ମୋ ହୋପ୍ ଅଛି। ତେଣୁ ଯେଉଁ ଡେଟ୍ ଆପଣ ଯଦି ପର୍ କ୍ୟାପିଟା ଇନକମ୍ ଏମିତି ଡିଭାଇଡ୍ କରିବେ, ତାକୁ ଏମିତି ଇଣ୍ଟରପ୍ରିଟେସନ୍ କରିବେ, ଏଇଟା ରାଇଟ୍ ଇଣ୍ଟରପ୍ରିଟେସନ୍ ନୁହେଁ। ଏବେ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ମୋ ପାଖରେ ଶୁଣନ୍ତୁ, ମୋ ପାଖରେ ବର୍ତ୍ତମାନ ଜିରୋ ଡେଟ୍ ଥିଲା, ଜିରୋ ଡେଟ୍ ଥିଲା, ସାଙ୍ଗେ ସାଙ୍ଗେ 8 ଲକ୍ଷ ଡେଟ୍ ହେଇଗଲା।
ତାହେଲେ ଯୋଉ ମାର୍ଚ୍ଚ, ଓକେ, ହଁ ହଁ ହଁ
ହେଲା, ଡାଟା ଷ୍ଟାଟିଷ୍ଟିକ୍, ମୁଁ ବି ବିଭିନ୍ନ ପ୍ରକାର ଡାଟା ଷ୍ଟାଟିଷ୍ଟିକ୍ କୋଟ୍ କରିପାରିବି, ଯେଉଁଥିରେ ଏକ୍ସଟ୍ରିମ୍ ପଭର୍ଟି ବର୍ତ୍ତମାନ ଲେସ୍ ଦ୍ୟାନ୍ 2% ଅଛି। ଆମେ ଯଦି ମଲ୍ଟି ଡାଇମେନ୍ସନାଲ ପଭର୍ଟି କଥା କହିବା, ଆଗକୁ ବୋଧେ ଆଉ ମଲ୍ଟି ଡାଇମେନ୍ସନାଲ ପଭର୍ଟିକୁ ଆଉ ଇଣ୍ଡେକ୍ସିଂ କରିବା ଦରକାର ପଡ଼ିବନି।
ହଁ,
କାହିଁକି ଦରକାର ପଡ଼ିବନି ନା, ଆମେ ଲୋକଙ୍କୁ ପ୍ରାୟ ସବୁ ଜିନିଷ ଦେଇଦେଲେ, ଆମେ ଘର ଦେଇଦେଲେ ବା ଆଗକୁ ଆହୁରି ଦିଆଯିବ, ଘର ଦେଇଦେଲେ, ରୋଡ଼ ଦେଇଦେଲେ, ଆମେ ତାଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ଦେଇଦେଲେ, ଆମେ ତାଙ୍କୁ ସବସିଡ଼ି ଦେଇଦେଲେ, ଆମେ ତାଙ୍କୁ ଗ୍ୟାସ୍ ଦେଇଦେଲେ, ଆମେ ତାଙ୍କୁ ଟଏଲେଟ୍ ଦେଇଦେଲେ, ପ୍ରାୟ ସବୁ ମାନେ ଆକ୍ସେସଟା ଆମେ ତାଙ୍କୁ ପ୍ରୋଭାଇଡ଼ କରିଦେଲେ। ଯଦି ଆମେ ଆକ୍ସେସ୍ ପ୍ରୋଭାଇଡ଼ କରିଦେଉଛନ୍ତି, ତାହେଲେ ଆଉ ମଲ୍ଟି ଡାଇମେନ୍ସନାଲ କ'ଣ? ଇଭିନ୍ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ମୁଁ ଯଦି ସାର୍ଙ୍କର ସେଇ 45 ରୁପିଜ୍ର, ମୁଁ ସାର୍ଙ୍କ ଡାଟାକୁ ଡିସ୍ପ୍ୟୁଟ୍ ବି କରୁନି, ଯଦି ମୁଁ କହିବି ଯେ ଗୋଟେ ଲୋକ ତାର ପର ଡେ ଇନକମ୍ରୁ 45 ରୁପିଜ୍ ବି ପର କ୍ୟାପିଟା ଖର୍ଚ୍ଚ କରୁଛି, ଆଉ ତାକୁ ଯଦି rest of the thing government subsidy ଆକାରରେ ଦେଉଛି, ତାହେଲେ ବି ତ ତାର ପର୍ସନାଲ ଇନକମ୍ ଏକ୍ସପେଣ୍ଡିଚର କରିବା ଆବଶ୍ୟକତା ବି ନ ପଡ଼ିପାରେ। Are getting my point? ତେଣୁ ମୁଁ ସାଧାରଣ ଲୋକଙ୍କର ବୁଝିବା ପାଇଁ ଆମେ ଯଦି ଡାଟା ଷ୍ଟାଟିଷ୍ଟିକ୍ସରେ ଇନଭଲ୍ଭ କରି ରଖିବା ଡିବେଟ୍କୁ, ହୁଏତ ସାଧାରଣ, ଶୁଣନ୍ତୁ, ସାଧାରଣ ଦର୍ଶକ ତାର କନକ୍ଲୁଜନ ଡ୍ର ନ କରି ପାରନ୍ତି, ହେଲା।
ଆପଣଙ୍କ ହିସାବରେ ଆପଣ ଯୋଉ କଥା ରଖୁଛନ୍ତି ତଥ୍ୟ, ନାଇଁ, ଆପଣ ଯୋଉ କଥା କହୁଛନ୍ତି ଯାହା ଆଖିରେ ଦେଖୁଛନ୍ତି ସେଇ ହିସାବରେ ଦେଖିଲେ ଗରିବୀ ହଟି ଯାଇଛି।
ହଁ, ମୁଁ ନାଇଁ, ଶୁଣନ୍ତୁ, ଖାଲି ଗରିବୀ ହଟି ନାହିଁ।
ହଁ, କିନ୍ତୁ ଯାହା ନ୍ୟାସନାଲ ସାମ୍ପୁଲ ସର୍ଭେ ଯୋଉ ରିପୋର୍ଟ କହୁଛି,
ଆପଣ ଯଦି ଗ୍ରୋଥର ରେଟ୍ ଦେଖିବେ, ଶୁଣନ୍ତୁ ଆଜ୍ଞା, ଆପଣ ଯଦି ଗ୍ରୋଥର ରେଟ୍ ଦେଖିବେ, ଇଣ୍ଡିଆନ୍ ଇକୋନୋମିରେ ଇନଭେଷ୍ଟର ମାନଙ୍କର କନଫିଡେନ୍ସ ଦେଖିବେ, ଇଣ୍ଡିଆନ୍ ଇକୋନୋମିରେ FDI ଯେଉଁ ଆସୁଛି ବା ଇଣ୍ଡିଆନ୍ ଇକୋନୋମି ଯେଉଁ ଇନଭାଇଟ୍ ତାକୁ ଦେଖିବେ, ବା ଯେଉଁ ଆଉଟ୍ ଗୋଇଂ FDI ଯାଉଛି, ଆପଣଙ୍କ ଇକୋନୋମିରେ ଯଦି ପ୍ରଡକ୍ସନ, ଆପଣଙ୍କ FDI ଯାଉଛି କେମିତି?
ହଁ, ତେବେ ଆପଣଙ୍କ ହିସାବରେ ସଂଖ୍ୟା ଗୁରୁତ୍ୱ ନୁହଁ, ଆଖିରେ ଯାହା ଆମେ ଦେଖୁଛେ ତାକୁ ଦେଖିଲେ।
ସଂଖ୍ୟା ବି ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ସଂଖ୍ୟା ବି, ସଂଖ୍ୟା, ଆରେ ସେଇଟା ଗୋଟିଏ ସଂଖ୍ୟା ନା କ'ଣ?
ହଁ, ସଂଖ୍ୟା ତ 45 ଟଙ୍କା କହୁଛି, ସଂଖ୍ୟା ତ କହୁଛି 45। ହଁ
ଆପଣଙ୍କୁ ମୁଁ ବର୍ତ୍ତମାନ ସଂଖ୍ୟା କୋଟ୍ କରିବି?
ହଁ,
କରନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ମୁଁ
ସଂଖ୍ୟା ତ 45 କହୁଛି।
କରନ୍ତୁ, କରନ୍ତୁ, କୋଟ୍ କରନ୍ତୁ
କହୁଛି, ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ।
ହଁ
ଇଭିନ୍ ସାର୍ ବି ଯେଉଁ ଡାଟା ଦେଲେ, ସେ ଡାଟା ବି ସମ୍ପୂର୍ଣ୍ଣ ଠିକ୍ ଡାଟା ନୁହେଁ।
ହଁ, ନା, ଏଇଟା ନ୍ୟାସନାଲ ସାମ୍ପୁଲ ସର୍ଭେ ରିପୋର୍ଟ ମାର୍ଚ୍ଚ
ଫର୍ ଏକ୍ଜାମ୍ପଲ୍ ଆପଣ
ଆମେ କହୁନୁ।
ମାସର 2024ର।
ଶୁଣନ୍ତୁ ଆଜ୍ଞା, ନ୍ୟାସନାଲ ସାମ୍ପୁଲ ସର୍ଭେର ଡାଟାକୁ ଆପଣ କେମିତି ଇଣ୍ଟରପ୍ରିଟ କରୁଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ମୁଁ ଆପଣଙ୍କୁ କହିଲି ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଗତ ବର୍ଷ ବୋଧେ 2022ରେ ବୋଧେ ନୂଆ ରିପୋର୍ଟ ବାହାରିଛି ବୋଧେ।
ହଁ
ଏବେ ଆପଣଙ୍କୁ ନେକ୍ସଟ ଇୟର ବୋଧେ ଯେଉଁଟା ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସର ନୂଆ ଇଣ୍ଡେକ୍ସିଂ ହେବ, ତାପରେ ବୋଧେ ଆଉ ବାହାରିବନି, କାହିଁକିନା ସେ ଡାଇମେନ୍ସନର ଆବଶ୍ୟକତା ନାହିଁ, ସେ ଡାଇମେନ୍ସନ ଫୁଲଫିଲ୍ କରିଦେଲେ, ବୁଝିପାରୁଛନ୍ତି ନାହିଁ?
ହଁ,
ତେଣୁ ଆପଣ ପଭର୍ଟିକୁ କେମିତି ଇଣ୍ଟରପ୍ରିଟ କରୁଛନ୍ତି?
ନାଇଁ, ଆପଣ ଯୋଉ ତଥ୍ୟ କହୁଛନ୍ତି ନାଇଁ ଅତି ଗରିବୀ କମିଛି, ଯାହାକି ଆପଣ ଆଖି ଦୃଶିଆ
ଗରିବୀ କମିଛି ଆଜ୍ଞା, ଦେଖାଯାଉଛି। ଆପଣ କ'ଣ ଡାଟା କହିବେ ଆଜ୍ଞା?
ଚିତ୍ରକୁ ଆଧାର କରି କହୁଛନ୍ତି, କିନ୍ତୁ ବାସ୍ତବରେ ଏହା କେତେ?
କିଛି ଶୁଣନ୍ତୁ, ଶୁଣନ୍ତୁ, ଗରିବୀ ଯଦି ବଢ଼ିଛି, ତାହେଲେ କୌଣସି ସରକାର 25 ବର୍ଷ ଧରି କେମିତି ସରକାର ରହୁଛି, କେମିତି ରହୁଛି?
ହଁ
ତାହେଲେ ତାର କାମ କ'ଣ? ଯଦି ଗରିବୀ ସେ ହଟଉନି, ଲୋକ ତାକୁ କାହିଁ ରଖିଛନ୍ତି ସରକାରରେ? ମୋଦି ଗଭର୍ଣ୍ଣମେଣ୍ଟକୁ ଲୋକ ବାରମ୍ବାର କାହିଁକି ଜିତଉଛନ୍ତି? ବା ଯୋଉଠି ସରକାର 10 ବର୍ଷ 15 ବର୍ଷ ରହୁଛି, କେମିତି ରହୁଛି?
ହଁ,
କ'ଣ ଗରିବୀ ବଢ଼େଇକିରି ରହୁଛି? ତେଣୁ ଆପଣ ଯଦି ଗରିବୀ ସେମିତି ତ ବର୍ତ୍ତମାନ ଯଦି ଦେଖିବେ, ମୁଁ ଯଦି ଡାଟା ଇଣ୍ଟରପ୍ରିଟେସନ କରିବି, ତାହେଲେ ୟୁରୋପ ତ ବର୍ତ୍ତମାନ ଗରିବ। ଆମେ ଯଦି ପର କ୍ୟାପିଟା ଡେଟ୍ ଧରିବା, ତାହେଲେ ଆମେରିକା ସବୁଠୁ ଗରିବ କଣ୍ଟ୍ରି, China ସବୁଠୁ ଗରିବ country, 53 trillion dollar debt.
okay, Pradeep Kumar Panda, Pradeep Panda, okay okay okay, Pradeep Panda, ବାସ୍ତବରେ ଯିଏ କଥା କହୁଛନ୍ତି ଆଖି ଦୃଶିଆ ଲାଗୁନାହିଁ ଗରିବୀ ଅଛି ବୋଲି।
ଦେଖନ୍ତୁ, ଆମେ ଯୋଉ ତଥ୍ୟ ଗୁଡ଼ା ଦଉଛେ, ପ୍ରଥମତଃ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତଥ୍ୟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତଥ୍ୟ ଯଦି ଭୁଲ, ଆଉ କିଛି କହିହେବନି ସେଇଠି।
ହଁ
ଆଉ ଗୋଟେ ଜିନିଷ, ଆମେ ଯୋଉ ଆଖି ଦୃଶିଆ ତଥ୍ୟ, ସିଏ ବି ସେଇଟାକୁ ଆମେ ବି ନବା।
ହଁ,
ଆମେ କେହି କହୁନାହାନ୍ତି କି ଗ୍ରୋଥ ହେଇନି ବୋଲି।
ଓକେ, ବିକାଶ ହେଇଛି।
ବିକାଶ ହେଇଛି, କିନ୍ତୁ ଧନୀ ଗରିବଙ୍କ ତାରତମ୍ୟ ବଢିଛି।
ଓକେ,
ବିକାଶ କେମିତି ହେଇନି? ଗୋଟେ ବା ଆଦାନୀ ଆମର 1000 ପୋଜିସନରେ ଥିଲେ, 2 ନମ୍ବର ଧନୀ ହେଇଗଲେ।
ହୁଁ,
ତାଙ୍କର ଧନୀରେ 616 ଟାଇମ୍ସ ଇନକମ୍ କରିଛନ୍ତି ସେ।
ଓକେ
କେମିତି ବଢି? ଆମର ଲାଟେଷ୍ଟ ଯୋଉଟା ଅକ୍ସଫାମ ରିପୋର୍ଟ ଆସିଥିଲା, ଅକ୍ସଫାମ ରିପୋର୍ଟ କହୁଛି ବା ଭାରତରେ ବିଲିୟନର ସଂଖ୍ୟା 143 165 ବଢିଛି। କିଏ କହୁନାହାନ୍ତି ଇନକମ୍ ହଉଛି ବୋଲି।
ଓକେ,
143ରୁ 165 ବିଲିୟନର ହେଇଛନ୍ତି। ସେଇ ଟାଇମରେ ଯୋଉ ଟପ୍ 10% ଲୋକ ଅଛନ୍ତି, ତାଙ୍କ ପାଖରେ ଯୋଉ 10% ୱେଲ୍ଥ ଥିଲା, 10% ୱେଲ୍ଥ କମିକି 4% ହେଇଛି, ଅକ୍ସଫାମ ରିପୋର୍ଟ କହୁଛି।
ହୁଁ, ଓକେ,
ତ ବର୍ତ୍ତମାନ କଥା ହଉଛି, ଯୋଉ ବି ଗ୍ରୋଥ ହଉଛି, ଯାହା ବି ହଉଛି, that is pocketed to crony capitalism. କିଛି ପୁଷ୍ଟିମୟ ଲୋକ, 165ଟା ଲୋକ ପୁରା ଭାରତର ସମ୍ବଳ ଉପରେ ରାଜୁତି କରୁଛନ୍ତି।
ହୁଁ,
ସେଇଟା ତ ଆମେ କହୁଛୁ।
ହଁ
ଗୋଟେ ଗରିବଟା ଗରିବ ହେଇଯାଉଛି, ଧନୀଟା ଧନୀ ହେଇଯାଉଛି। That is the concern.
ହଁ, ହୁଁ
ଆଉ ସେଇ ରିପୋର୍ଟ ଆପଣ ଯୋଉ ଏଇ ରିପୋର୍ଟ କହିଲେ, ଏଇ ରିପୋର୍ଟରେ ବି ସେମାନେ ସେଇଆ କହିଛନ୍ତି, ଭାରତ ତାର ଗରିବୀ ରେଖା ସୀମା ବଢଉ, କାରଣ ଏଇଟା ସବୁଠୁ କମ ରଖିକି ବି ଆପଣ କହୁଛନ୍ତି ଆପଣଙ୍କ ବଢେଇବାର ଅଛି।
ହୁଁ,
ସିଏ ଗୋଟେ ଜିନିଷ। ଆଉ ଡେଟ୍ ଜିନିଷ, ଡେଟ୍ଟାକୁ ଟିକେ ଆନାଲିସିସ୍ କରିବା। ଡେଟ୍ର ଆପଣ କହିଲେ କି ମୁଁ ଯଦି ଗୋଟେ କାର କିଣିଦେଲି, ସେମିତି ନୁହଁ ଆଜ୍ଞା।
ହଁ,
କଥା ହଉଛି ଗୋଟେ FRBM act ଅଛି, ଯୋଉଟାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମ୍ୟାଣ୍ଡେଟ୍ କରିଛି, କନଷ୍ଟିଟ୍ୟୁସନାଲ ଆକ୍ଟ ସେଇ,
ଓକେ,
ଷ୍ଟେଟ୍ରେ ବି ଅଛି।
ହଁ, ଷ୍ଟେଟରେ ଅଛି। ସେଇ FRBM act କହୁଛି ଗୋଟେ ସେଣ୍ଟର 40% GDP ର ଋଣ କରିପାରିବ, ଗୋଟେ ଷ୍ଟେଟ୍ 25% ଋଣ କରିପାରିବ।
ୟେସ୍।
40% ପର୍ଯ୍ୟନ୍ତ ଆପଣଙ୍କୁ ଦିଆହେଇଛି, ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ କରନ୍ତୁ। ବର୍ତ୍ତମାନ ଭାରତର ଡେଟ୍ ଟୁ GSDP କେତେ ଜାଣିଛନ୍ତି? 93, 83%, ଡବଲ।
ଓକେ,
40% ଆପଣ ଲିମିଟ ଆପଣ କରିଛନ୍ତି 83%। ତାର ଟର୍ମସରେ ମୁଁ କହୁଛି, ସ୍ୱାଧୀନ ଭାରତରୁ 2014 ପର୍ଯ୍ୟନ୍ତ ଆମର ଡେଟ୍ ଥିଲା 55 ଲକ୍ଷ କୋଟି ଟୋଟାଲ।
ହଁ, ଓକେ,
2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଡେଟ୍ ହେଲା 205 ଲକ୍ଷ କୋଟି।
ହୁଁ
ଆପଣ 10 ବର୍ଷରେ 150 ଲକ୍ଷ କୋଟି ଋଣ କରିଛନ୍ତି। ଅଫିସିଆଲ ଫ୍ୟାକ୍ଟ, ଆପଣ ଚେକ୍ କରିଦେଇ ପାରିବେ FRBM ଅନୁସାରେ।
ହୁଁ, ଓକେ, ହଁ,
ଆପଣଙ୍କ FRBM limit କହୁଛି 40%, ଆପଣ ଲୋନ୍ କରୁଛନ୍ତି 80%।
କୋଉଠୁ ଲୋନ୍ କଲେ
ଏକ୍ସଟର୍ନାଲ କମର୍ସିଆଲ ବରୋଇଂ ସବୁ ଯାକ।
କି କାହିଁକି ଦେଲେ ଭାରତକୁ ସେମାନେ loan if India can't service the debt?
ଡେଟ୍ ତ ସେମାନେ ଡେଟ୍ ବେକାର।
ଆପଣଙ୍କୁ ଡେଟ୍ ଦବ କି? ଆପଣ ପରା ଇକୋନୋମିଷ୍ଟ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ପରା ଇକୋନୋମିଷ୍ଟ, ଆପଣ ମତେ କୁହନ୍ତୁ।
ଆପଣ ଶ୍ରୀଲଙ୍କା ଇକୋନୋମି ନିଅନ୍ତୁ।
ଆପଣ ଶୁଣନ୍ତୁ, ନାଇଁ, ଆପଣ ଶ୍ରୀଲଙ୍କା ପାଇଁ ଏକ୍ଜାମ୍ପଲ ନବ
ଶ୍ରୀଲଙ୍କା ବି ଡେଟ୍ ଦେଉଥିଲେ, ଶ୍ରୀଲଙ୍କା
ଓକେ ଓକେ ଓକେ, ଠିକ
ଆପଣ।
125% ଡେଟ୍ କଲା
ହଁ
ନାଇଁ, ଆପଣ ଶୁଣନ୍ତୁ,
ବୋଲି ବୁଡ଼ିଗଲା। ଆପଣ ଶ୍ରୀଲଙ୍କା ପାଇଁ
ହଁ,
ଆପଣ ଭୁଲ
ବେକାର କଥା କହୁଛନ୍ତି ଏଇଠି।
ଠିକ ହଁ ହଁ,
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ବେକାର
ଶ୍ରୀଲଙ୍କା
ଓକେ, ଟିକେ ଡକ୍ଟର ସାହୁ, ଟିକେ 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 ପ୍ରଶାନ୍ତ ସାହୁ, ହଁ
କଥା ନାଇଁ, ବେକାର କଥା ଶୁଣନ୍ତୁ, ସେ ୱାର୍ଡ ୟୁଜ୍
ହଁ, ଠିକ
ହଁ,
କରନ୍ତୁନି, ସେ ୱାର୍ଡ ୟୁଜ୍ କରନ୍ତୁନି, ବେକାର ୱାର୍ଡ ୟୁଜ୍ କରନ୍ତୁନି।
ଅଛି,
ଓକେ ଓକେ ଓକେ,
ଆପଣ ଶୁଣନ୍ତୁ, ଶୁଣନ୍ତୁ,
ହଉ ଠିକ ଅଛି, ଆମେ ତଥ୍ୟ ଅନୁସାରେ ଯିବା।
ହଁ
ତଥ୍ୟ ଅନୁସାରେ ଯିବା, ଶୁଣନ୍ତୁ,
ଶ୍ରୀଲଙ୍କାକୁ ଲୋକ ଡେଟ୍ ଦେଲେ,
ହଁ
ଆରେ ଶୁଣନ୍ତୁ,
ଶ୍ରୀଲଙ୍କା 125% ଡେଟ୍ କଲା, ବୁଡ଼ିଗଲା।
ହଁ, ଓକେ,
ଶ୍ରୀଲଙ୍କା ଲୋକ ଡେଟ୍ ଦଉଛନ୍ତି ନା ନାଇଁ?
ପିଲାଳେ ପିଲାଳେ।
ହଁ ହଁ ହଁ, ଓକେ, ହଁ,
ଏବେ ବି ଦଉଛନ୍ତି ଶ୍ରୀଲଙ୍କାକୁ, ବୁଡ଼ିଗଲା। ଆମେ ବୁଡ଼ିବା କି? 40% ଆପଣ ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟ୍ ହଉଛି, ହଁ, 40% ଋଣ କରିପାରିବେ।
ନିୟମ ଅଛି, ହଁ
ଆପଣ 83% ଋଣ କରୁଛନ୍ତି।
ହଉ, ଠିକ ଅଛି, ମୁଁ ଆପଣଙ୍କୁ କହୁଛି।
ଗୋଟେ ଲୋକ ଜନ୍ମ ପିଲା ହଉଛି 1,46,000, ଷ୍ଟେଟରେ ପର କ୍ୟାପିଟା ଡେଟ୍ ହଉଛି 22,000, ଯୋଉଠି କି ଆମର ଓଡ଼ିଶାରେ ପର କ୍ୟାପିଟା ଇନକମ୍ 1,50,000,
ହଉ, ଠିକ ଅଛି, ହଉ, ଶୁଣନ୍ତୁ ଆଜ୍ଞା, ସରିଲା କି? ହଉ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି
ହଁ,
ଡେଟ୍ ହଉଛି 22,000।
22,000। ଶୁଣନ୍ତୁ,
ଦେଖନ୍ତୁ
ଓକେ ଓକେ।
ଠିକ ଅଛି, ଠିକ ଅଛି, ମୁଁ
ତାରତମ୍ୟ।
ଡକ୍ଟର ସାହୁ, ଆପଣଙ୍କ ତଥ୍ୟ କିଛି ଅଛି କିଛି କି ନା ଖାଲି ଆପଣ ଆଖି
ଆନ୍ସର ଦିଏ। ମୁଁ
ଖାଲି ରେଟୋରିକ୍ସ,
ଦୃଶ୍ୟ ଚିତ୍ର ଖାଲି କହୁଛନ୍ତି?
ଆରେ ଆଜ୍ଞା ଶୁଣନ୍ତୁ, ତଥ୍ୟ
ନାଇଁ, ଆପଣ ତଥ୍ୟ କିଛି ଅଛି ବୋଲି କିଛି
କିଛି ତଥ୍ୟ ନାହିଁ,
ଦଉଛି ପରା, ତଥ୍ୟ ଦଉଛି
ତଥ୍ୟ କୁହନ୍ତୁ,
କିଛି ତଥ୍ୟ ନାହିଁ।
ପରା, ଆପଣଙ୍କୁ
ତଥ୍ୟ କୁହନ୍ତୁ, କୋଉ ହିସାବରେ ଆପଣ ଭାବୁଛନ୍ତି ନାଇଁ?
ହଁ, କହୁଛନ୍ତି ବଢି କମିଛି।
ତଥ୍ୟ ଦଉଛି ପରା।
ଓକେ ଓକେ ଓକେ, ଡକ୍ଟର Sahu, ହଁ
ହଁ,
ଆପଣଙ୍କ ତଥ୍ୟ ଶୁଣନ୍ତୁ, ତଥ୍ୟ ଅଛି କି ନାହିଁ ପଚାରନ୍ତୁନି, ତଥ୍ୟ ମୁଁ ଦଉଛି ଆପଣଙ୍କୁ।
ହଁ, ମୋ ତଥ୍ୟ କୁହନ୍ତୁ, କୋଉ ହିସାବରେ ଆପଣ
କୁହନ୍ତୁ।
ତଥ୍ୟ ଦଉଛି ପରା।
କହୁଛନ୍ତି କି ନାଇଁ ଗରିବୀ ସତରେ କମିଛି?
ଆରେ ଶୁଣନ୍ତୁ, ଆପଣ କହିଲେ FRBM act, ଆକ୍ଟ ମାନେ ବୁଝୁଛନ୍ତି ତ, ନିୟମ
ହଁ ହଁ
ହଁ
ହଁ,
ପାର୍ଲାମେଣ୍ଟରେ ପାସ୍ ହେଇଛି ତ?
ଆଜ୍ଞା,
ଆଚ୍ଛା, ଯଦି FRBM actor mandate violet ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଉପରେ ଆକ୍ସନ ନିଆଯାଇପାରିବ କି ନାହିଁ? ଆକ୍ଟ ଭାଓଲେସନ ହେଲା ବୋଲିକିରି ହେଇପାରିବ କି ନାହିଁ?
ହଁ, ନେଇପାରିବ।
ଆପଣ କରୁନାହାନ୍ତି ଯାଇ କେସ୍?
ସେ ବି
କେସ୍ କରାଇଛି,
ଶୁଣନ୍ତୁ,
କହୁଛନ୍ତି, ମୁଁ ଯିବାକୁ ଚାହେଁ।
କରାଇଛି, କରାଇଛି, ତାମିଲନାଡୁ
ଆରେ ଶୁଣନ୍ତୁ,
ଓକେ ଓକେ
କରିଛି,
ଆରେ
ଓକେ
ତାମିଲନାଡୁ ପିଏଲ ଫାଇଲ କରିଛି ସୁପ୍ରିମକୋର୍ଟରେ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ଆପଣ ଜାଣିନାହାନ୍ତି?
ଓକେ,
ଶୁଣନ୍ତୁ ଆଜ୍ଞା, ମୁଁ ଜାଣିଛି।
ତାମିଲନାଡୁ ଫାଇଲ କରିଛି ପିଏଲ ସୁପ୍ରିମକୋର୍ଟରେ।
ଆରେ
ଆପଣ କହନ୍ତୁନି।
ଓକେ, ଫାଇଲ ହେଇଛି, ଓକେ।
ଆପଣ ଶୁଣନ୍ତୁ,
କନଷ୍ଟିଟ୍ୟୁସନାଲ କୁ ଭାୟୋଲେଟ କରୁଛନ୍ତି ମୋଦି ସରକାର। ସବୁ ପିଏଲ ଫାଇଲ ହେଇଛି।
ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ହଁ
ଆପଣ ଇଲେକ୍ଟୋରାଲ ବଣ୍ଡରେ କଣ କହିଲେ? ଆପଣ କନଷ୍ଟିଟ୍ୟୁସନ କୁ ଭାୟୋଲେଟ କରୁଛନ୍ତି ବୋଲି କହିଲେ ନା ନାଇଁ?
ହଁ,
ଆପଣ ସୁପ୍ରିମକୋର୍ଟ ପ୍ରତିଦିନ ଜଜମେଣ୍ଟ ଦଉଛନ୍ତି, ମୋଦି ସରକାର ଭାୟୋଲେଟ କରୁଛନ୍ତି।
ଡକ୍ଟର ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ, କୋଉ ହିସାବରେ ଆପଣ ଭାବୁଛନ୍ତି ନାଇଁ ଗରିବୀ କମି?
ଆପଣ ଭାୟୋଲେଟ କରିକି ଏଇଠି ବସିବେ?
ନା କେବଳ ଆଖି ଦୃଶ୍ୟ ଚିତ୍ର ଦେଖି କହୁଛନ୍ତି ନା ବାସ୍ତବରେ କିଛି କହୁଛନ୍ତି ନାଇଁ କିଛି ଅଛି ରିପୋର୍ଟ?
ଖାଲି ଜୁମଲାରେ କମିଛି। ଗୋଟେ ଖାଲି ଷ୍ଟାଟିଷ୍ଟିକ୍ସ ଦଉଛି, ଯଦି
କେମିତି କହିବି,
ଓକେ,
ଆପଣଙ୍କର ଏକ୍ସଟ୍ରିମ
କେମିତି କହିବି ମୁଁ,
ଟିକେ ଟିକେ, ହଁ,
ପଭର୍ଟି କମି ଯାଇଛି, 81 କୋଟି ଲୋକଙ୍କୁ ଚାଉଳ କାହିଁକି ଦଉଛନ୍ତି 5 କିଲୋ?
କେମିତି କହିବି?
ଓକେ, ହଁ, ପ୍ରଶାନ୍ତ ସାହୁ କୁହନ୍ତୁ।
81 କୋଟି ଲୋକଙ୍କୁ ଚାଉଳ 5 କିଲୋ ଦେବେ, କହିବେ କମି ଯାଇଛି।
ଶୁଣନ୍ତୁ, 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 ମୁଁ ଆଜ୍ଞା ମୋଦି ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ,
ଓକେ, ପ୍ରଶାନ୍ତ ସାହୁ କୁହନ୍ତୁ, ମୋ ତଥ୍ୟ କୁହନ୍ତୁ, କ'ଣ ଭାବୁଛନ୍ତି ନାଇଁ ତଥ୍ୟ?
ତଥ୍ୟ କୁହନ୍ତୁ, ତଥ୍ୟ କୁହନ୍ତୁ, ରେଟୋରିକ୍ସରେ କୁହନ୍ତୁନି, ଭାଷଣ ମାରନ୍ତୁନି, ତଥ୍ୟ କୁହନ୍ତୁ।
ରେଟ ଶୁଣନ୍ତୁ, ଭାଷଣ ଆପଣ ମାରନ୍ତୁନି, ହେଲା,
ଓକେ ଓକେ, ଡକ୍ଟର ସାହୁ ଟିକେ
ମୁଁ ତଥ୍ୟ ଦେଇଛି,
ଭାଷଣ ଆପଣ ମାରନ୍ତୁନି।
ଟିକେ, ପ୍ରଶାନ୍ତ ସାହୁ ଟିକେ, ପ୍ରଶାନ୍ତ ସାହୁ ଟିକେ, ଓକେ, ତଥ୍ୟ ଦିଅନ୍ତୁ
ମୁଁ ଭାଷଣ ଦେଇନି, ମୁଁ ତଥ୍ୟ ଦେଇଛି। ମୁଁ ଯେତିକି କୋଟ୍ କରିଛି
ମୁଁ ଚାଲିଲି
ଆପଣ।
ଗଭର୍ଣ୍ଣମେଣ୍ଟ
ନାଇଁ,
ଡିବେଟ୍ ଛାଡ଼ିକି।
ଇଣ୍ଡିଆ ଫ୍ୟାକ୍ଟ।
ଟିକେ ଟିକେ, ପ୍ରଶାନ୍ତ ଟିକେ,
What nonsense this!
ଆଉ
ଆରେ ଆପଣ
ନାଇଁ ନାଇଁ, ପ୍ରଶାନ୍ତ
ନନସେନ୍ସ କଣ?
କୁହାଇ ଦଉନାହାନ୍ତି
ଆପଣ
ସାହୁ ଟିକେ ଟିକେ
ଆପଣ କଥା।
ରେଟୋରିକ୍ସ।
ଟିକେ, ଆପଣ ତଥ୍ୟ କୁହନ୍ତୁ, କୋଉ ହିସାବରେ ଭାବୁଛନ୍ତି ଗରିବୀ କମିଛି ବୋଲି?
ତଥ୍ୟ କୁହନ୍ତୁ, ତଥ୍ୟ କୁହନ୍ତୁ, କିଏ କହିଛି ଗରିବ କମିଛି?
ହଁ, ଗରିବୀ କମିବାର ଖାଲି ଆଖି ଦୃଶ୍ୟ ଚିତ୍ର ନୁହଁ, ଗରିବୀ କମିଯିବାର ବାସ୍ତବ ଚିତ୍ର କ'ଣ?
ତଥ୍ୟ କୁହନ୍ତୁ। ହଁ,
ଦେଖନ୍ତୁ, ଗରିବୀ କମିଛିର ବାସ୍ତବ ଚିତ୍ର ଆପଣ କୋଉଠୁ ଡ୍ର କରୁଛନ୍ତି?
ହଁ, ଯାହା ରିପୋର୍ଟ କହୁଛି
ମୁଁ
ଯାହା ରିପୋର୍ଟ
ସରକାରଙ୍କର।
ଶୁଣନ୍ତୁ, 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 ମୁଁ ଯେଉଁ ରିପୋର୍ଟ କହୁଛି,
କହୁଛି,
ହଁ
ମୁଁ ରିପୋର୍ଟ କହୁଛି ଭାରତର ଗ୍ରୋଥ ରେଟ୍ ବିଷୟରେ, ମୁଁ ରିପୋର୍ଟ କହୁଛି ୱାର୍ଲଡ ବ୍ୟାଙ୍କର ଭାରତର growth.
ହଁ,
data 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 data, ତଥ୍ୟ।
okay okay, କୁହନ୍ତୁ।
ଆପଣ ଟିକେ ଚୁପ୍ ରହିବେ କି?
ଓକେ, କୁହନ୍ତୁ।
ତଥ୍ୟ କୁହନ୍ତୁ। ଆପଣ ବି ମଝିରେ ମତେ ଡିଷ୍ଟର୍ବ କରିଛନ୍ତି।
ଓକେ, ପ୍ରଶାନ୍ତ ସାହୁ କୁହନ୍ତୁ। ଓକେ ଓକେ, ଯୋଉ ଗ୍ରୋଥ ରେଟ୍ କୁହନ୍ତୁ, ଗ୍ରୋଥ ରେଟ୍ କ'ଣ ଅଛି, କେତେ ଭାବୁଛନ୍ତି ସେ ଅନୁସାରେ ନାହିଁ ବାସ୍ତବରେ ଗରିବୀ କମିଛି ବୋଲି?
ତଥ୍ୟ କୁହନ୍ତୁ, କାଉଣ୍ଟର କରନ୍ତୁ ଏଠି। ତଥ୍ୟ ସହିତ ତଥ୍ୟ କାଉଣ୍ଟର କରନ୍ତୁ, ଭାଷଣ ମାରନ୍ତୁନି। କିଏ କହିଛି? କେତେ, କୋଉ ବେସିସରେ ଆପଣ କହୁଛନ୍ତି ଗ୍ରୋଥ ହେଇଛି?
ଓକେ, ଗ୍ରୋଥ ରେଟ୍ କୁହନ୍ତୁ, କୁହନ୍ତୁ। ଓକେ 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 ଓକେ, ଟିକେ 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 ପ୍ରଦୀପ, ଟିକେ।
ଆମେ ବି କହୁଛୁ ଗ୍ରୋଥ ହେଇଛି, କିନ୍ତୁ ରିଚ୍ ପିପଲଙ୍କ ଗ୍ରୋଥ ହେଇଛି, ପୁଅର ପିପଲଙ୍କର ହେଇନି।
ଓକେ, ପ୍ରଶାନ୍ତ ସାହୁ, ଓକେ, ଟିକେ ପ୍ରଶାନ୍ତ ସାହୁ, ହଁ,
ଶୁଣନ୍ତୁ ଆଜ୍ଞା, ଆପଣ ଜଣେ ଇକୋନୋମିଷ୍ଟ, ଆପଣ କାହିଁକି ପଲିଟିକାଲ ଲୋକ ଭଳିଆ ହେଉଛନ୍ତି?
ଓକେ, ପ୍ରଶାନ୍ତ ସାହୁ
ଆପଣ ପଲିଟିକାଲ ଲୋକ କହୁଛନ୍ତି।
ଆପଣ ମୋ କଥା ଶୁଣନ୍ତୁ।
ଟିକେ,
ଆପଣ ସତ କଥା କହିଲେ ଏଇଠି ପଲିଟିକାଲ ଲୋକ,
ଆରେ ଶୁଣନ୍ତୁ ଆଜ୍ଞା,
ଓକେ, ଟିକେ ଡକ୍ଟର ସାହୁ, ଡକ୍ଟର
ଫ୍ୟାକ୍ଟସ ରଖିଲେ ପଲିଟିକାଲ ଲୋକ।
ଆରେ
ପ୍ରଶାନ୍ତ ସାହୁ,
ଏଇଗୁଡ଼ା
ଶୁଣନ୍ତୁ,
ପ୍ରଶାନ୍ତ ସାହୁ,
ରେଟୋରିକ୍ସ।
ମୋ କଥା ଶୁଣନ୍ତୁ, ରେଟ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆରେ ସେ
ସେମାନେ ବି କହୁଛନ୍ତି ଯୋଉମାନେ ସତ କହିବେ ଦେଶଦ୍ରୋହୀ, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ଆନ୍ଦୋଳନ ଯିବି, ଏଇ ସବୁ ଶୁଣିଛୁ। ଆମ ଆପଣ ଉପାଧି ଦିଅନ୍ତୁନି, ସତ କଥା କୁହନ୍ତୁ।
ଓକେ, ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ କୁହନ୍ତୁ, ଯୋଉ ଗ୍ରୋଥ ରେଟ୍ କହୁଛନ୍ତି କେତେ ପ୍ରତିଶତ ଗ୍ରୋଥ ହେଇ ଯାହାଫଳରେ ଆପଣ
ହଁ, କାହାର କେତେ
ଶୁଣନ୍ତୁ,
ଭାବୁଛନ୍ତି ଗରିବୀ କମିଛି ବୋଲି?
ପ୍ରତିଶତ କହୁଛି?
ଶୁଣନ୍ତୁ, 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 ମୁଁ ଆପଣଙ୍କୁ କ'ଣ କହିଲି?
ହଁ
ଆମେ ଯେତେବେଳେ ଗ୍ରୋଥ କଥା କହୁଛୁ, ଆମେ ଯେତେବେଳେ ଇନକ୍ଲୁସିଭ ଗ୍ରୋଥ କଥା କହୁଛୁ, ଆମେ ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାର କଥା କହୁଛୁ, ଆମେ ଯେତେବେଳେ ବଜେଟିଂ କଥା କହୁଛୁ, ଆମେ ଯେତେବେଳେ ପଲିସି ଡିସିସନ ସବସିଡି ବିଷୟରେ କହୁଛୁ, ଆମେ ଯେତେବେଳେ ଡେଟ୍ ସର୍ଭିସିଂ ବିଷୟରେ କହୁଛୁ, ସେ ବିଷୟରେ ଆମେ ଯେତେବେଳେ କହୁଛୁ, ସେଟା କୌଣସି ଷ୍ଟାଟିଷ୍ଟିକ୍ସ ଡାଟା ଉପରେ ଆଧାର କରି କହୁଛୁ।
ହଁ ହଁ
ଆପଣଙ୍କୁ ମୁଁ ବର୍ତ୍ତମାନ କହୁଛି କ'ଣ, ଆପଣ ଗୋଟେ ପର୍ଟିକୁଲାର ଡାଟା ଗୋଟେ ଧରିଛନ୍ତି ଯେ ଏମିତି ଜାଗାରେ ଏଇଠି ରେଟ୍ ବଢ଼ିଗଲା, ଏଇଠି ଗ୍ରୋଥ କ'ଣ ଆମର ପଭର୍ଟି ବଢ଼ିଗଲା, NSSର ଡାଟା, ଆପଣ ସେ କଥା କହୁଛନ୍ତି, ଆପଣ ସେ ଡାଟା କୋଟ୍ କରୁଛନ୍ତି।
ହଁ ହଁ, ଓକେ,
ମୁଁ ଯେତେବେଳେ କୌଣସି ଇନଫର୍ମେସନ ଦଉଛି, ମୁଁ ସେତେବେଳେ ବି ଡାଟା ବେସିସରେ ଦଉଛି।
ହଁ, ଓକେ
ଡାଟା ଦଉନାହାନ୍ତି, ଖାଲି
ମୁଁ ଆପଣ, ଆରେ ଶୁଣନ୍ତୁ ଆଜ୍ଞା,
ଓକେ, ହଁ, ସେ ଗ୍ରୋଥ ରେଟ୍ ଆପଣ କୋଉ କନଫିଡେନ୍ସରେ କହୁଛନ୍ତି ନାଇଁ ଗରିବୀ କମିଛି ବୋଲି?
ଗପୁଛନ୍ତି ଆପଣ। ଡାଟା ଦଉନାହାନ୍ତି, ଖାଲି ଗପୁଛନ୍ତି।
ଡକ୍ଟର ସାହୁ କୁହନ୍ତୁ, କୋଉ ରେଟ୍ରେ?
ଅଧଘଣ୍ଟା ହେଇଗଲା, ଖାଲି ଗପୁଛନ୍ତି, ଡେଟା ଦଉନାହାନ୍ତି।
ଆଚ୍ଛା, ଆରେ ଆଜ୍ଞା, ଆପଣ ଭାଷା ସଂଯତ କରନ୍ତୁ ଆଜ୍ଞା।
ଓକେ ଓକେ, ଟିକେ ଟିକେ ଟିକେ, ହଉ
ଏଇ ଯୋଉ
ସଂଯତ କରି ଆପଣ
ହଉ ହଉ,
ଶୁଣନ୍ତୁ ଆଜ୍ଞା,
ମତେ ପଲିଟିକାଲ କହିବେ, ମୁଁ ଭାଷା ସଂଯତ କରିବି।
କ'ଣ ପଲିଟିକାଲ କହିଲି
ଆପଣ ଭାଷା ସଂଯତ କଲେ।
okay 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 okay, doctor
ମୁଁ ଆପଣଙ୍କୁ କ'ଣ କହିଲି?
ମୁଁ
Sahu, doctor Sahu,
ମୁଁ
ଅର୍ଥନୀତି ଦିଆ ଅର୍ଥ କୋଟ୍ କରୁଛି, ଆପଣ ପଲିଟିକାଲ କେମିତି କହିଲେ ମତେ?
ଆରେ ଅର୍ଥ, ଆରେ ଶୁଣନ୍ତୁ, ଆପଣ ଏଇ ଯୋଉ ସେ ଯୋଉ ଶୁଣନ୍ତୁ,
ଓକେ ଡକ୍ଟର ସାହୁ, ଓକେ ଛାଡ଼ନ୍ତୁ ଡକ୍ଟର ସାହୁ, ଆପଣ ଖାଲି କୁହନ୍ତୁ କୋଉ ହିସାବରେ ଆପଣ ଭାବୁଛନ୍ତି
ଡେଟା
ନାଇଁ ନାଇଁ ନାଇଁ, ମୁଁ
ଯୋଉ
ଦିଅନ୍ତୁ, ଡେଟା ଦିଅନ୍ତୁ।
କୋଉ ହିସାବରେ କହୁଛି ପରା, ଆପଣ ତ ଶୁଣୁନାହାନ୍ତି ନା ମୋ କଥା।
ଆପଣ କୁହନ୍ତୁ।
ଡାଟା ଦଉଛି ପରା ମୁଁ ଆପଣଙ୍କୁ।
ଆଚ୍ଛା, ଟିକେ ପ୍ରତିମା, ଟିକେ ଆପଣ ତଥ୍ୟ କୁହନ୍ତୁ, କୋଉ ତଥ୍ୟ ହିସାବରେ ଭାବୁଛନ୍ତି ନାଇଁ ଗରିବୀ କମିଛି ବୋଲି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଡାଟା, ଆରେ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବୁଝେଇଲି। ଦେଖନ୍ତୁ, ଆପଣ ଯଦି କହିବେ ଯେ ଶ୍ରୀଲଙ୍କାର ଡେଟ୍ ଜିଡିପି ରେସିଓ 125 ବୋଲି ଶ୍ରୀଲଙ୍କା ବୁଡ଼ିଗଲା, ଏହା ତ ଆପଣ କହୁଛନ୍ତି,
ହଁ ହଁ
ହଁ, ତାକୁ ବି ଲୋନ ଦଉଥିଲେ ଲୋକ।
ଏହା ତ ଆପଣ କହୁଛନ୍ତି, ଏହା ଶୁଣନ୍ତୁ, ଏହା ତ ଆପଣ, ମୁଁ ମନା କରୁନି ଲୋନ୍ ଦଉଛନ୍ତି ବୋଲି, ମୁଁ ମନା କଲି କି?
ହଁ,
ମୁଁ ମନା କରୁନି।
ଆପଣ କହୁଥିଲେ ଇଣ୍ଡିଆକୁ
ନାଇଁ, ଓକେ, ତାକୁ ଛାଡ଼ନ୍ତୁ, ତାକୁ ଛାଡ଼ନ୍ତୁ।
ଆରେ ଶୁଣନ୍ତୁ
ଆମେ
କେମିତି ଲୋନ ଦଉଛନ୍ତି,
ଆଜ୍ଞା, ଆପଣ କାହିଁକି ପ୍ରତି କଥାରେ କାଉଣ୍ଟର କାହିଁକି କରୁଛନ୍ତି?
ଭାରତର ଓକେ ନାଇଁ, ମୋର
ମୁଁ କହୁଛି,
କାଉଣ୍ଟର କେମିତି କରିବେନି?
ଶ୍ରୀଲଙ୍କା, ଡକ୍ଟର ସାହୁ, ମୋର ଶ୍ରୀଲଙ୍କା ଜାଣିବା ଦରକାର ନାହିଁ, ଭାରତର ଗରିବୀ କମିଛି କି ନାହିଁ?
ଜୁମଲା କରୁଛନ୍ତି ଆପଣ ବସିକି ଏଠି। ହଁ, ନାଇଁ, ସିଏ କହିଲେ ଶ୍ରୀଲଙ୍କାକୁ ଲୋନ କେମିତି ଦଉଛନ୍ତି, ଲୋନ ଦଉଥିଲେ 150
ଓକେ ଓକେ, ଭାରତର
ଆରେ ମୁଁ
କୋଟି ବୁଡ଼ିଗଲା।
ଗରିବୀ, ଅତି ଗରିବୀ କମି, ଓକେ
କେତେବେଳେ କହିଲି ଲୋନ୍ ଦଉଛନ୍ତି? ଶ୍ରୀଲଙ୍କା କଥା ମୁଁ କାହିଁ ଉଠେଇଲି?
ଆପଣ କହିଲେ ଭାରତକୁ ଲୋନ କେମିତି ଦଉଛନ୍ତି,
ଆରେ ଆପଣ ମତେ କହିବାକୁ ଦେବେ ନା ନାହିଁ?
ଓକେ ଓକେ ଡକ୍ଟର ସାହୁ, ଓକେ, ଆପଣ ଖାଲି କୁହନ୍ତୁ ଭାରତର ଅତି ଗରିବୀ କମିଛି କି ନାହିଁ, ଆଉ କିଛି ଦରକାର ନାହିଁ, ଅତି ଗରିବୀ ବିଷୟରେ ଖାଲି କୁହନ୍ତୁ।
ମୁଁ ଏଠି କ'ଣ ପାଇଁ ଆସିଛି? ମୁଁ ଏଠି କ'ଣ ପାଇଁ ଆସିଛି? ମୁଁ କହୁଛି ପରା କମିଛି ବୋଲି, ମୁଁ ଆପଣଙ୍କୁ ପୁରା
ହଁ କୁହନ୍ତୁ,
କେମିତି?
ଏକ୍ଜାମ୍ପଲ ଦେଖାଉଛି,
ନା ତଥ୍ୟ କୁହନ୍ତୁ, ତଥ୍ୟ
ଡାଟା କାରଣ କିଏ
ତଥ୍ୟ
କୁହନ୍ତୁ, ଆଧାର କୁହନ୍ତୁ।
କହୁଛି?
କହୁଛି ପରା, ତଥ୍ୟ କହୁଛି ପରା।
ଓକେ, ହଁ
ମୁଁ ଆପଣଙ୍କର ଯୋଉ ବେସିସ୍ ଅଫ୍ ଆର୍ଗୁମେଣ୍ଟ ତାକୁ ମୁଁ କାଉଣ୍ଟର କରିକି ଆର୍ଗୁମେଣ୍ଟ ଦଉଛି।
ହଁ,
ଆପଣ ସିନା ମୋତେ ସମୟ ଦେଲେ ମୁଁ କହିବି।
ଏବେ କୁହନ୍ତୁ, କୁହନ୍ତୁ, ମୋ ତଥ୍ୟ କୁହନ୍ତୁ ଖାଲି
ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଶୁଣନ୍ତୁ, ତଥ୍ୟ ହିଁ କହୁଛି। ଆପଣ ତଥ୍ୟ ତ ବାରମ୍ବାର କୁହନ୍ତୁନି, ମୁଁ ତଥ୍ୟ ହିଁ କହୁଛି। ଆପଣ ଚୁପ୍ ରୁହନ୍ତୁ।
ଆଜ୍ଞା।
ଆପଣ ଯାହା କହିବେ ସେ ଅନୁସାରେ ମୁଁ କହିବିନି, ମୁଁ ଯାହା କହିବାକୁ ଚାହୁଁଛି ସେ କଥା କହିବି।
ହଁ, ନାଇଁ, ଆପଣ ପ୍ରୁଭ କରିବା ଦରକାର ଯେ ଗରିବୀ କମିଛି।
ଆରେ ଶୁଣନ୍ତୁ ଆଜ୍ଞା, ଗରିବୀ କମିଛି ପରା କହୁଛି, କେମିତି ଗରିବୀ କମିଛି ଆପଣ ଶୁଣୁନାହାନ୍ତି ନା?
ଓ କୁହନ୍ତୁ, କୁହନ୍ତୁ।
ଆପଣ କାହିଁ ବାରମ୍ବାର ଇଣ୍ଟରପ୍ରେଟ କରୁଛନ୍ତି?
ନାଇଁ ନାଇଁ, ଫାଷ୍ଟ ଥର କହିଲେ ଗାଡ଼ି ମଟର ଯାଉଛି, ଲୋକ ଲୋନ୍ କଲେ, ସେଗୁଡ଼ାକୁ ହିସାବକୁ ଯିବ ନାହିଁ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଓ ଆପଣ ଚୁପ୍ ରହିବେ କି?
ନାଇଁ, ସେଗୁଡ଼ାକୁ ହିସାବ ଯିବନି,
କାରଣ ସେଟା ରିଚ୍ କୁ
ଏଇଟା ଆପଣ ଯାହା କହିବେ ସେଟା ହିସାବରେ ରହିବ,
ତଥ୍ୟ। ହଁ, ଯୋଉ କଥା
ତଥ୍ୟ।
ମୁଁ ଯାହା କହିବି ତା ହିସାବ ଯିବନି।
ନା, ସାମ୍ପୁଲ ସର୍ଭେ ରିପୋର୍ଟ, କାହାର ରିପୋର୍ଟକୁ ଆଧାର କରି ତ ଆପଣ କହିବେ।
ଆରେ ମୁଁ କାହାର
ଆମ କଥା ଟିକେ ଶୁଣନ୍ତୁ, ଆମେ କହୁଛୁ ଏଗୁଡ଼ା ବଢେଇଛି, କିନ୍ତୁ
ଓକେ ଓକେ ଓକେ, କୁହନ୍ତୁ
ନାଇଁ, ଆପଣ ତ
ରିଚ୍ ପିପଲ
କୁହନ୍ତୁ କୁହନ୍ତୁ।
କୁହାଇ ଦେବେନି, ମୁଁ କ'ଣ ପାଇଁ ଏଠି ବସିବି ଆଜ୍ଞା?
ନାଇଁ ନାଇଁ, କୁହନ୍ତୁ, ନାଇଁ କୁହନ୍ତୁ, କୁହନ୍ତୁ ଡକ୍ଟର ସାହୁ, ନାଇଁ କୁହନ୍ତୁ, କୁହନ୍ତୁ।
ନାଇଁ ନାଇଁ, ଆପଣ ଡିବେଟ୍ କରନ୍ତୁ, ଆପଣ ଡିବେଟ୍ କରନ୍ତୁ।
ନାଇଁ ନାଇଁ, ମୋର ତଥ୍ୟ ଦରକାର।
ତଥ୍ୟ ଦରକାର, ତଥ୍ୟ ଦରକାର,
ନାଇଁ, ମୋର ତଥ୍ୟ ଦରକାର। ଓକେ
ଆରେ ଶୁଣ,
ଡିବେଟ୍ ତଥ୍ୟରେ ହୁଏ।
ଓକେ ଓକେ, ଟିକେ ଠିକ ଅଛି, ଠିକ, ଓକେ କୁହନ୍ତୁ।
ଆରେ ତଥ୍ୟରେ ରହୁଛି ପରା, ଆପଣ ତ ଶୁଣୁନାହାନ୍ତି କଥା, ଆଉ କାହିଁ ଡିବେଟ୍ କରାଯିବ?
ମୁଁ ଶୁଣିଲି, ଏଥର ଶୁଣିଲି, ଏଥର ଶୁଣିଲି, କୁହନ୍ତୁ।
ମୁଁ ଆପଣଙ୍କୁ କହିଲି, ସପୋଜ ଧରନ୍ତୁ, ସପୋଜ ମୁଁ ଜଣେ ଗରିବ ଲୋକ, ମୋର ଇନକମ୍ ହେଉଛି 5,000 ହେଲା।
ହଁ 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 ହଁ
ଯଦି ମୁଁ ଲୋକଙ୍କୁ 2,000 ଟଙ୍କା ବା 3,000 ଟଙ୍କାର ଲୋନ୍ ନିଏ ହୁଏତ ବା ମାଗେ, ହୁଏତ ମୋତେ ଲୋକ ନ ଦେଇପାରନ୍ତି, କାହିଁକିନା ମୋର ଇନକମ୍ ହେଉଛି 5,000, ବା ଯଦି ମୁଁ 10,000 ଲୋନ୍ ମାଗେ ମୋତେ ନ ଦେଇପାରନ୍ତି।
ହଁ ହଁ, ଓକେ,
ତାର ଅର୍ଥ କ'ଣ? ମୋର ଯେଉଁ ଫାଇନାନ୍ସିଆଲ କ୍ରେଡ଼ିଟ୍ ୱର୍ଦିନେସ୍ ଅଛି ତାକୁ ଆଖି ଆଗରେ ରଖିକିରି ମୋର ଡେଟ୍ଟା ତାଙ୍କୁ ଅଧିକ ଲାଗୁଛି, ହେଲା।
ହୁଁ ହୁଁ
ଆପଣ ଯେଉଁ ଶ୍ରୀଲଙ୍କା କଥା କହୁଛନ୍ତି, ମୁଁ ଆପଣଙ୍କ ଠାରୁ କ'ଣ ଏକ୍ସପେକ୍ଟ କରୁଛି ଯେ ଆପଣ ଜଣେ ଅର୍ଥନୀତିଜ୍ଞ, ଆମର ଇକୋନୋମିକ୍ସର ଯେଉଁ ବେସିକ୍ ଲଜିକ୍ ଅଛି ତାକୁ ଆମେ ପାଥେୟ କରିକି ଆର୍ଗୁମେଣ୍ଟ କରିବା, ହେଲା।
ବେସିକ ଲଜିକ ଡିଫାଇ ହଉଛି,
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ଲୋକର ଇନକମ୍ 5,000 କି 10,000, ତା ପାଇଁ 20,000 ଟଙ୍କାଟା ବଡ଼ ଡେଟ୍ ହେଇପାରେ ଏବଂ ସେ ଡେଟ୍ ତଳେ ସେ ଚାପି ହେଇକି ବୁଡ଼ି ବି ଯାଇପାରେ, ତାକୁ ଅନ୍ୟ ଲୋକ ଡେଟ୍ ନ ଦେଇପାରନ୍ତି।
ହୁଁ
କିନ୍ତୁ ଯଦି ଗୋଟେ ବ୍ୟକ୍ତିର ନେଟ୍ ୱର୍ଥ ହେଉଛି ଧରନ୍ତୁ 10,000 କରୋଡ଼, ତାକୁ ହୁଏତ 11,000 12,000 କରୋଡ଼ର ବି ଲୋନ୍ ମିଳିପାରେ ଏବଂ ସେ ଲୋନ୍କୁ ସର୍ଭିସ୍ ବି କରିପାରେ।
ହୁଁ,
ଆପଣ ଯେଉଁ ଶ୍ରୀଲଙ୍କାର, ଶୁଣନ୍ତୁ ଆଜ୍ଞା, ହଁ ଭାଙ୍ଗି ବି ଯାଇପାରେ, ଭାଙ୍ଗି ବି ଯାଇପାରେ, ଆମେରିକା,
ଭାଗି ଯାଇ ବି ପାରେ। ମିତ୍ତଲ, ବିଜୟ ମାଲ୍ୟା ଭାଗି ଯାଇ ପଳେଇଲେ, ତାଙ୍କୁ ଦେଲେ।
ହଁ ଆମେରିକା ବି ଭାଙ୍ଗି ଯାଇପାରେ, ଆମେରିକା ଭାଙ୍ଗି, ହଁ କିଏ ମନା କଲା, କିଏ
ହଁ, ଭାଗି ଯାଇ,
okay okay okay
ମନା କଲା, କିଏ ମନା କଲା?
Sri Lanka ବି ଭାଗି ଯାଇପାରେ।
ଶ୍ରୀଲଙ୍କା ବି ଭାଙ୍ଗି ଯାଇପାରେ, ଚାଇନା ବି ଭାଙ୍ଗି ଯାଇପାରେ, ତେଣୁ ଭାରତ ବି ଭାଙ୍ଗି ଯାଇପାରେ।
ସେଇଆ କହୁଛି, ଡେଟା ନୁହଁ, 40% ଡେଟ୍ରୁ ଅଧିକ କରିପାରିବେନି।
ତେଣୁ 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 ତେଣୁ
okay okay okay, ହଁ ଡକ୍ଟର ସାହୁ,
ଶୁଣନ୍ତୁ, ତେଣୁ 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 ଆମେ ଯେତେବେଳେ, ଶୁଣନ୍ତୁ, ଆପଣ କହିବେ ଯେ ମୁଁ ଚାରିଟା ଡାଟା ଦେଖେଇକିରି କହୁଛି ଭାରତରେ ପଭର୍ଟି ବଢ଼ିଛି, ହେଲା। ମୁଁ କୌଣସି ଡାଟା ଦେଖିବାକୁ ଚାହୁଁନି। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଦେଖିବାକୁ ଚାହୁଁନି, ମୁଁ ଜଣେ ସାଧାରଣ ଲୋକ।
ତଥାପି କମିଛି ନା, ଡେଟା ନାହିଁ, ଖାଲି ଭାଷଣ।
ଶୁଣନ୍ତୁ, ମୁଁ
okay okay
ଆଉ
ଶୁଣନ୍ତୁ ଆଜ୍ଞା,
okay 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 okay
Modi ଜୁମଲା ତ, ଆଉ
ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
okay
Modi ଜୁମଲା ତ, ଆଉ
ମୁଁ ଜଣେ, ଆରେ ମୋଦି କଥା ଏଠି କୋଉଠୁ
okay okay
ଦେଶ ଚଙ୍ଗାସି, ଦେଶ
ଉଠିଲା? ମୋଦିଙ୍କ ସହିତ ମୋର କ'ଣ ରିଲେସନ?
okay
ଭାସିଗଲାଣି, ଦେଶ ଚଙ୍ଗାସି।
ଆରେ ମୋଦିଙ୍କ ସହିତ ମୋର କ'ଣ ରିଲେସନ? ମୁଁ କ'ଣ
ଆପଣ ମୋଦିଙ୍କ
okay okay,
ମୋଦି ଗଭର୍ଣ୍ଣମେଣ୍ଟର ସ୍ପୋକ୍ସ ପର୍ସନ ଏଠି?
ଲୋକ, ଏଇ ରିପୋର୍ଟ ବି ଯେ ଆସିଛି ସେ ମୋଦିଙ୍କ ପର୍ସନାଲ ଆଡଭାଇଜର ଥିଲେ, ମୁଁ ଅଫିସିଆଲି କୋଟ୍ କରୁଛି।
ସେଥିରେ ମୋର କ'ଣ ଯାଏ ଆସେ ଅଛି?
ଏ ଯୋଉ ବ୍ରୁକିଂସ report.
ସିଏ ତାଙ୍କର ଥାଆନ୍ତୁ, ହେଇଥିବ, ମୁଁ କ'ଣ ମନା କଲି?
ରିପୋର୍ଟଟା sponsored report, fake news, fake news.
Okay okay okay
ଆରେ ମୁଁ କ'ଣ କହିଲି ସେଟା ପ୍ରପର ରିପୋର୍ଟ ବୋଲି? ଆପଣ କହୁଛନ୍ତି ସ୍ପନ୍ସର୍ଡ, ଆପଣ
ମୁଁ ଆପଣଙ୍କୁ କହୁନି, ମୁଁ ତାଙ୍କୁ କହୁଛି,
okay okay,
କହୁଛନ୍ତି ସ୍ପନ୍ସର୍ଡ, ସ୍ପନ୍ସର୍ଡ
ମୁଁ ଆପଣଙ୍କୁ ଇନଫର୍ମେସନ ଦଉଛି।
ତାର ଡକ୍ଟର ସାହୁ, ଡକ୍ଟର ସାହୁ, ତାହେଲେ ଆପଣ
ହେଇଥାଇପାରେ, ସ୍ପନ୍ସର୍ଡ ହେଇଥାଇପାରେ।
ସ୍ପନ୍ସର୍ଡ
ଆପଣ
ଭାବୁଛନ୍ତି ଗରିବୀ ଯାହା ଲୋକଙ୍କର ସ୍ଥିତିକୁ ଦେଖି ଆପଣ କହୁଛନ୍ତି
ଫେକ୍ ନ୍ୟୁଜ,
ଆରେ ଶୁଣନ୍ତୁ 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 ଶୁଣନ୍ତୁ
ଗରିବୀ ନାହିଁ ଆଉ?
ଲୋକଙ୍କ କିଛି ଚେତନା ନାହିଁ, ଖାଲି ଜୁମଲା।
ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଶୁଣନ୍ତୁ, you are entitled to your opinion, you are entitled to your data.
ଓକେ ଓକେ, ହଁ ଡକ୍ଟର ସାହୁ, ହଁ, ନାଇଁ ନିଶ୍ଚୟ ଏଇ
ଶୁଣନ୍ତୁ, I am entitled to my opinion.
ଆପଣ ଗୋଟେ ଡାଟା ଦିଅନ୍ତୁ ନା, ଗୋଟେ।
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ
ଓକେ ଓକେ ଓକେ,
ମୁଁ ତ 5ଟା ଡାଟା ରଖିଲି ନା ଆପଣଙ୍କ ପାଖରେ, ଆପଣ
କଥା ଶୁଣନ୍ତୁ
ଓକେ ଡକ୍ଟର ସାହୁ, ଠିକ ଅଛି।
ଗୋଟେ ଡାଟା ନେଇକି କାଉଣ୍ଟର କୁହନ୍ତୁ, ମୁଁ ଶାନ୍ତ ବସୁଛି, ମୁଁ କିଛି କହିବିନି। ଗୋଟେ ଡାଟା ଦିଅନ୍ତୁ ମତେ, ଗୋଟେ।
ଓକେ ଡକ୍ଟର ସାହୁ, ଓକେ ଡକ୍ଟର ସାହୁ,
ଶୁଣନ୍ତୁ ଶୁଣନ୍ତୁ। ଲାଷ୍ଟ 3 ବର୍ଷ ଭିତରେ ଆପଣ ଭାରତର ପଭର୍ଟି ରିଡକ୍ସନ ନେଇକିରି ଖାଲି ୱାର୍ଲଡ ବ୍ୟାଙ୍କର ବା ଅନ୍ୟ କୌଣସି ଏକ୍ସଟର୍ନାଲ ଏଜେନ୍ସିର ଡାଟା ଛାଡ଼ନ୍ତୁ, ଭାରତ ବର୍ଷରେ ଓଡ଼ିଶା ସରକାରଙ୍କର ବି ଯଦି ଓଡ଼ିଶାର ପଭର୍ଟିକୁ ନେଇ ଡାଟା ଦେଖିବା, ତାହେଲେ ସେ ଡାଟାରେ ଏଇଆ ଅବଜେକ୍ଟିଭ ରଖିକିରି ଡାଟା ପ୍ରକାଶ କରାଯାଇଛି ଯେ ଓଡ଼ିଶାରେ ବି ପଭର୍ଟି କମିଛି ଆଉ ଏତିକି ପରସେଣ୍ଟ କମିଛି, 20%, 30%, 15%, 18%, ଆପଣ ଯାହା ଡାଟା ନିଅନ୍ତୁ।
ହଁ, ହୁଁ ହୁଁ
ବୁଝନ୍ତୁ ମୁଁ କ'ଣ କହୁଛି।
ହୁଁ
ମୁଁ କହୁଛି ଯେ ସପୋଜ ଆମେ ନବୀନ ସରକାରଙ୍କର ଏକ୍ଜାମ୍ପଲ ନେବା। ଓଡ଼ିଶାରେ ନବୀନ ବାବୁ 25 ବର୍ଷ ସରକାର ରହିଲା ପରେ ଓଡ଼ିଶାର ପଭର୍ଟି କମିଛି ବୋଲିକି ସେ କ୍ଲେମ୍ କରୁଛନ୍ତି ନା ବଢ଼ିଛି ବୋଲି କ୍ଲେମ୍ କରୁଛନ୍ତି? ଡାଟା ଛାଡ଼ି ଦିଅନ୍ତୁ ଆପଣ, 10, ଆପଣ ଧରନ୍ତୁ 5% ବି କମିଛି, 10% ବି କମିଛି, ଏତିକି ସଂଖ୍ୟାର ଲୋକ ପଭର୍ଟି ଲାଇନରୁ ଉପରକୁ ଯାଇଛନ୍ତି। ଏ କଥା ଓଡ଼ିଶାରେ ନବୀନ ସରକାର କ୍ଲେମ୍ କରୁଛନ୍ତି ନା ଏ କ୍ଲେମ୍ କରୁଛନ୍ତି ଯେ ଡାଟା ଆଉ ପଭର୍ଟି, ମାନେ ପଭର୍ଟି ବଢ଼ିଛି ଆଉ ସେଇ ପ୍ରୋଜେକ୍ସନ ଡାଟା ଦେଉଛନ୍ତି? ଆପଣ ବୁଝନ୍ତୁ, ଆପଣ ଶୁଣନ୍ତୁ, ଆପଣ ଖାଲି ଯେହେତୁ ଆପଣ ଦି ଜଣ ଗୋଟିଏ କଥାରେ ଏଗ୍ରି କରୁଛନ୍ତି,
ହଁ,
ନାଇଁ, ଏଗ୍ରି ନାହିଁ, ଆମେ ତଥ୍ୟ କଥା କହୁଛୁ,
ମତେ ଚୁପ୍, ମୋ କଥା ଶୁଣନ୍ତୁ।
ଆମେ ତଥ୍ୟ
ଆରେ ତଥ୍ୟ
ଆମେ
କଥା କହୁଛୁ,
କଥା ଆପଣ
ତଥ୍ୟ କୁହନ୍ତୁ।
ଆପଣ କାହିଁ ଦି ଜଣ ସମାନ କରିଦଉଛନ୍ତି?
ମତେ କହୁନାହାନ୍ତି। ହଉ ଶୁଣନ୍ତୁ, ହଉ ଶୁଣ, ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ,
ମୁଁ ତଥ୍ୟ ଚାହୁଁଛି ଡକ୍ଟର ସାହୁ,
ଆଉ ଆମେ ଡିବେଟ୍ କରୁଛେ,
ହଉ ହେଲା, ହଉ ଠିକ ଅଛି, ଠିକ
ଡକ୍ଟର ସାହୁ, ମୋର ତଥ୍ୟ
ଆମେ
ଅଛି, ନାଇଁ ନାଇଁ ଠିକ ଅଛି,
ଦରକାର।
ଡିବେଟ୍ କରୁଛେ, ତଥ୍ୟ ନେଇକି
ଶୁଣନ୍ତୁ ଶୁଣନ୍ତୁ,
ଆମେ ଏକୁ ଗ୍ରହଣ କରି ନାଇଁ।
ଡିବେଟ୍ କରୁଛେ।
ଆରେ ଭାଇ ଶୁଣନ୍ତୁ,
ମୋର ଗୋଟିଏ କଥା ହଉଛି, ଏକୁ ଆମେ
ଆମେ ସାଧାରଣ ଲୋକ
ଆରେ ମୁଁ ଯୋଉଟା
ଗ୍ରହଣ କରିବା ନାଇଁ।
ନୁହଁ କି ବଢିଛି, ଲୋନ ନେଇଗଲେ
ଟିକେ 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 ଡକ୍ଟର ସାହୁ, ମୁଁ ଖାଲି ଜାଣିବାକୁ ଚାହୁଁଛି ଏ ରିପୋର୍ଟର ସତ୍ୟତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆରେ ଶୁଣନ୍ତୁ, ଆପଣ ମତେ କୁହନ୍ତୁ। ଆଚ୍ଛା ଠିକ ଅଛି, ଶୁଣନ୍ତୁ ଶୁଣନ୍ତୁ,
ବାସ୍।
ମୁଁ ସେ ଗୋଟିଏ ଜାଣିବାକୁ
ମୁଁ ଶୁଣନ୍ତୁ ଶୁଣ,
ହଁ
ଚାହୁଁଛି, କାହିଁକି ଲୋକେ ଯେଉଁମାନେ ଦେଖୁଛନ୍ତି
ମୁଁ
ହଁ
ବାସ୍ତବରେ ରିପୋର୍ଟ
ଆରେ
ହଁ ହଁ,
ଯାହା କହୁଛି ଭାରତରେ ଗରିବୀ
ଶୁଣନ୍ତୁ
ଆପଣ ସେଇଟା କୁହନ୍ତୁ
ନାହିଁ ଆଉ ଅତି ଗରିବୀ ଭାରତରେ ନାହିଁ, ତାର ଷ୍ଟାଟସକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଆପଣ ପରା, ଆରେ ଶୁଣନ୍ତୁ ଶୁଣନ୍ତୁ, ସାର୍ ପରା କହୁଛନ୍ତି ରିପୋର୍ଟଟା ସ୍ପନ୍ସର୍ଡ ବୋଲିକିରି।
ବାସ୍। ହଁ,
ହଁ, ଆପଣଙ୍କ
ଶୁଣନ୍ତୁ
ମୋ ଭ୍ୟୁ ସେଟା,
ହିସାବରେ କ'ଣ?
ଶୁଣନ୍ତୁ, ସେଟା ଆପଣଙ୍କ ଭ୍ୟୁ,
ମୋ ଭ୍ୟୁ।
ହଁ, ତେଣୁ
ହଁ
ଆପଣଙ୍କ ଭ୍ୟୁ,
ଆପଣଙ୍କ ଭ୍ୟୁଟା କୁହନ୍ତୁ।
ହଁ ହଁ ହଁ, ଠିକ ଅଛି,
ମୋର ସେ ବିଷୟରେ କିଛି ଭ୍ୟୁ ନାହିଁ। କିନ୍ତୁ ମୁଁ ମୋର that is
okay
ଠିକ ଅଛି,
I am entitled to my view,
okay okay okay
ଠିକ ଅଛି, ଓକେ,
ମୋର ସେ
okay, ହଁ
ଆବସଲ୍ୟୁଟଲି।
ବିଷୟରେ କିଛି ଭ୍ୟୁ ନାହିଁ।
ହଁ
ହଁ, ଠିକ ଅଛି, ଠିକ ଅଛି।
କିନ୍ତୁ ମୁଁ ଯେହେତୁ ଆପଣ ଜଣେ ଏଷ୍ଟାବ୍ଲିଶଡ ଇକୋନୋମିଷ୍ଟ ହେଲା, ମୁଁ ଆପଣଙ୍କୁ ମୋର ନଲେଜ ପାଇଁ ପଚାରୁଛି,
ହଁ,
ହୁଁ,
ଓଡ଼ିଶାରେ ଓଡ଼ିଶା ସରକାରଙ୍କର ଓଡ଼ିଶାର ପଭର୍ଟି ବିଷୟରେ ଡାଟା ମୋତେ ଟିକେ କୁହନ୍ତୁ।
ପ୍ରଥମେ ମୁଁ ହଁ, ମୁଁ କ୍ଲିୟର କରିଦଉଛି।
ଆପଣଙ୍କ ପାଖରେ ବହୁତ ଡାଟା ଅଛି ନା? କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, ୟେସ୍।
ଆପଣଙ୍କର ପଭର୍ଟି ଏଷ୍ଟିମେସନ ଲାଷ୍ଟ ହେଇଥିଲା ତେନ୍ଦୁଲକର କମିଟି।
ନାଇଁ ନାଇଁ, ଓଡ଼ିଶାର ଡାଟା କୁହନ୍ତୁ।
କହି ଆସୁଛି, ଆସୁଛି,
କାହିଁକି
ଯାଉଛି, ହଁ,
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି, ଆସୁଛି, ଆସୁଛି।
ଆସୁଛନ୍ତି ଆପଣ? ଆପଣ ତେନ୍ଦୁଲକର କମିଟି ସହିତ କ'ଣ ଅଛି?
ତେନ୍ଦୁଲକର କମିଟି ଓଡ଼ିଶା
ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାଟା କହୁନାହାନ୍ତି। ଆପଣ ଡାଟା ଚିଲଉଥିଲେ ସେତେବେଳୁ।
ଓକେ ଓକେ ଓକେ,
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାଟା କଲେ ଆପଣ ପଛେଇ ଯାଉଛନ୍ତି ସାଙ୍ଗେ ସାଙ୍ଗେ। ଓଡ଼ିଶା, ହଁ
ଟିକେ
ପଛଉନି, ଜମା ପଛଉନି,
କୁହନ୍ତୁ
ଟିକେ ଟିକେ ଡକ୍ଟର
ମୁଁ
କୁହନ୍ତୁ, ଓଡ଼ିଶା
ସାହୁ, ଟିକେ ସମୟ ନଷ୍ଟ ହଉଛି।
ଆସୁଛି, ଆସୁଛି,
ଡକ୍ଟର ସାହୁ ଟିକେ ରୁହନ୍ତୁ,
ଗଭର୍ଣ୍ଣମେଣ୍ଟ ଡାଟା କୁହନ୍ତୁ, ଓଡ଼ିଶା
ଆସୁଛି, ଆସୁଛି।
ସମୟ ନଷ୍ଟ ହଉଛି। ପ୍ରଦୀପ ପଣ୍ଡା, ଓକେ ଓକେ, ପ୍ରଦୀପ ପଣ୍ଡା,
ଗଭର୍ଣ୍ଣମେଣ୍ଟର ଡାଟା କୁହନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାଟା ହିଁ କହୁଛି।
ଓକେ ଓକେ, ଡକ୍ଟର ସାହୁ ଟିକେ ରୁହନ୍ତୁ,
ଡାଟା କୁହନ୍ତୁ। ୟେସ୍।
ଆମର
ନାଇଁ ନାଇଁ ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାଟା ସେ କହିସାରନ୍ତୁ।
ସମୟ ନଷ୍ଟ, ସମୟ, ହଁ କହିବେ, ସମୟ ନଷ୍ଟ ହଉଛି ବେଶୀ।
ନାଇଁ ନାଇଁ, କୁହନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାଟା କୁହନ୍ତୁ।
ହଁ କୁହନ୍ତୁ।
ପଭର୍ଟି ଆମର
ହଁ,
ହଁ
ନ୍ୟାସନାଲ ଲେଭେଲରେ କାଲକୁଲେଟ ହୁଏ ତେନ୍ଦୁଲକର କମିଟି ଅଫିସିଆଲ ରେକର୍ଡ।
ହୁଁ ହୁଁ ହୁଁ
ହଁ
ଆଉ ଯେ ତେନ୍ଦୁଲକର କମିଟି ଯୋଉ ରିପୋର୍ଟଟା ଆସେ, ସେଇଟା କନଜମ୍ପସନ ଏକ୍ସପେଣ୍ଡିଚର ସର୍ଭେ ବେସିସରେ ଆସେ।
ହୁଁ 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 ହୁଁ
ଲାଷ୍ଟ କନଜମ୍ପସନ ଏକ୍ସପେଣ୍ଡିଚର ସର୍ଭେ ଆସିଥିଲା 2012-13।
ହୁଁ ହୁଁ ଏଇଟା ଆପଣ କହିସାରିଛନ୍ତି ଅଲରେଡ଼ି।
ହଁ, ତା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାଟା ଅନୁସାରେ, ତେନ୍ଦୁଲକର କମିଟି ରିପୋର୍ଟ ଅନୁସାରେ,
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାଟା କୁହନ୍ତୁ। ସେ ଯୋଉ ତେନ୍ଦୁଲକର କମିଟି, ଶୁଣନ୍ତୁ, ତେନ୍ଦୁଲକର କମିଟିର ରିପୋର୍ଟ ଏବେ ବି ଅଫିସିଆଲ ରିପୋର୍ଟ ଆମେ ଜାଣିଛୁ।
ଓକେ,
ସେଇ ଯୋଉ ପଭର୍ଟି ଲାଇନ୍ ଏବେ ବି ଅଫିସିଆଲ ପଭର୍ଟି ଲାଇନ୍ ଆମେ ଜାଣିଛୁ,
ହଁ,
ହଁ,
ସେଟା ଆଉ ରିପିଟ୍ କରିବା ଦରକାର ନାହିଁ। ଆପଣ କୁହନ୍ତୁ,
ରିପିଟ କିଛି କରୁନି।
okay, doctor Sahu, doctor Sahu,
ଶୁଣନ୍ତୁ, ଆପଣ କୁହନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଶୁଣନ୍ତୁ,
ଆପଣ କହିଲା ବେଳକୁ ମତେ କହିବାକୁ
okay, doctor Sahu,
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଟା
ଦଉନାହାନ୍ତି,
ସେଟା ପ୍ରଦୀପ ପଣ୍ଡା, ସେଟା
କୁହନ୍ତୁ,
କହୁଛି।
ପ୍ରଦୀପ ପଣ୍ଡା ଥାଉ, ସେଟା ପ୍ରଦୀପ ପଣ୍ଡା, ଆପଣ କୁହନ୍ତୁ ବାସ୍ତବରେ ଏଇ ଯୋଉ ଓକେ, ଆଉ
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଟା କୁହନ୍ତୁ, ପଭର୍ଟି ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଟା କୁହନ୍ତୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାଟା ଅନୁସାରେ
ଓକେ, ମୁଁ ଭାରତ ଉପରେ ଯାଉଛି, ଓଡ଼ିଶା ନାଇଁ ନାଇଁ, ମୁଁ ଭାରତ ଯାଉଛି,
ନା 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 ନାଇଁ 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 ନାଇଁ, ନା ନା ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଟା ସେ କହିସାରନ୍ତୁ।
କେବଳ ଭାରତ ଯୋଉ ନାଇଁ, ମୁଁ ବ୍ରୁକିଂସ ନାଇଁ, ମୁଁ ବ୍ରୁକିଂସ ରିପୋର୍ଟ, ସମୟ କମ, ସମୟ କମ, ସମୟ କମ, ନାଇଁ ନାଇଁ,
ଓଡ଼ିଶାରେ କ'ଣ ଗରିବ ନଥିଲେ କି? ଓଡ଼ିଶାରେ କ'ଣ ଗରିବ ନଥିଲେ କି?
ଓଡ଼ିଶା ଉପରେ ରିପୋର୍ଟ ନାହିଁ ଏଇଟା,
ଓଡ଼ିଶାରେ ଗରିବୀ କମିଛି ନା ବଢିଛି?
ଓଡ଼ିଶା ଧନୀ ହେଲାଣି,
ଆରେ ଓଡ଼ିଶାରେ ଗରିବୀ କମିଛି ନା ବଢିଛି?
ଓଡ଼ିଶାରେ ରିପୋର୍ଟ ନାହିଁ ଏଇଟା।
ନାଇଁ ନାଇଁ, ଓଡ଼ିଶା ଧନୀ ହେଲାଣି। ଟିକେ ଟିକେ ଟିକେ, ମୁଁ ଓଡ଼ିଶା କରୁନି, ମୁଁ ଓଡ଼ିଶା କରୁନି, ଏବେ
ଆମେ ଓଡ଼ିଶା ଚର୍ଚ୍ଚା କରୁନେ। କଣ ଓଡ଼ିଶା
ଆସିଗଲେ, ଲାଇନକୁ
ଭାରତ
ରିପୋର୍ଟ ନୁହଁ,
ଆସିଗଲେ
ଟପିକ ଚାଲିଛି।
ବ୍ରୁକିଂସ
ପ୍ରଦୀପ ପଣ୍ଡା, ନାଇଁ,
ବାବୁ, ଲାଇନକୁ ପଳେଇ ଆସିଲେ
ଓଡ଼ିଶା ବିଷୟରେ କହିନି।
ଓଡ଼ିଶା ବିଷୟ ଯାଆନ୍ତୁନି, ନାଇଁ ଓଡ଼ିଶା
ବାବୁ, ଲାଇନକୁ ପଳେଇ ଆସିଲେ
ବାବୁ ନୁହଁ,
ଯାଆନ୍ତୁନି,
ବାବୁ, ଲାଇନକୁ ପଳେଇ ଆସିଲେ।
ଜୁମଲା, ଜୁମଲା ଅନ୍ଧଭକ୍ତ
ନାଇଁ ଓଡ଼ିଶା ଯାଆନ୍ତୁନି ପଣ୍ଡା,
ଜୁମଲା ଆପଣ କରୁଛନ୍ତି।
ନୁହଁ, ମୁଁ
ନାଇଁ ନାଇଁ
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଟା ଦେବା
ଅନ୍ଧଭକ୍ତ ନୁହଁ, ମୁଁ ଡେଟାରେ କୋଟ୍ କରେ,
ଓକେ ଓକେ, ନାଇଁ ନାଇଁ, ଓଡ଼ିଶା ବିଷୟ
ପାଇଁ ଆପଣ ପଛଉଛନ୍ତି।
କିଛି
ଆପଣ
ନାଇଁ,
ପଛଉନି।
କାହିଁକି ନାହିଁ
ଆମେ ଓଡ଼ିଶା, ଆମେ
ଏଇଟା
ଯେ ପଭର୍ଟି?
ଭାରତ, ଏଇ ବ୍ରୁକିଂସ ଭାରତ କଥା
ଆରେ
ରିପୋର୍ଟଟା ଭାରତ ଉପରେ,
କହିଛି।
ଓଡ଼ିଶା ଭାରତରେ ନୁହଁ,
ନାଇଁ
ଓଡ଼ିଶା ଉପରେ ନୁହଁ।
ଓଡ଼ିଶାଟା ଭାରତରେ ନୁହଁ, ଓଡ଼ିଶା
ନାଇଁ, ମୁଁ ଭାରତ ଯିବାକୁ ଚାହୁଁଛି, ମୁଁ ଓଭରଅଲ୍
ରିପୋର୍ଟଟା ଭାରତ ଉପରେ,
ଭାରତରେ ନୁହଁ,
ଯାଉଛି, ମୋ
ଓଡ଼ିଶା ଉପରେ ନୁହଁ।
ଓଡ଼ିଶା ଭାରତରେ ନୁହଁ।
ବ୍ରୁକିଂସ ରିପୋର୍ଟ ଅଛି।
ଓଡ଼ିଶାରେ
ଓଡ଼ିଶାରେ ପଭର୍ଟି ଥିଲା କି ନାହିଁ?
ପ୍ରଦୀପ ପଣ୍ଡା, ନାଇଁ ନାଇଁ ନାଇଁ, ପବନ ନାହିଁ, ଗରିବ ହ୍ରାସ ପାଇଗଲେଣି ଓଡ଼ିଶାରେ, ନାଇଁ ନାଇଁ ନାହିଁ, ସବୁ ଠିକ ଅଛି ଓଡ଼ିଶାରେ।
ଓଡ଼ିଶାରେ ପଭର୍ଟି ନଥିଲା? ଓଡ଼ିଶାରେ ପଭର୍ଟି ନାହିଁ, ଓଡ଼ିଶାରେ ପଭର୍ଟି ନାହିଁ, ଓଡ଼ିଶାରେ ପଭର୍ଟି ନାହିଁ। ଓଡ଼ିଶାରେ ହ୍ରାସ ହେଇଛି ପଭର୍ଟି, ହ୍ରାସ ହେଇଛି ତ ଓଡ଼ିଶାରେ।
ଆମେ ଭାରତ ଯାଉଛୁ, ଆମେ
ଫାଷ୍ଟେଷ୍ଟ ରିଡକ୍ସନ ଇନ୍ ପଭର୍ଟି,
ଓଡ଼ିଶାରେ ପଭର୍ଟି ହ୍ରାସ ହେଇଛି କି?
ଭାରତ ବିଷୟରେ ଗପୁଛୁ ଏବେ, ଓଡ଼ିଶା ଟପିକ ଆସିନି,
ଓଡ଼ିଶା ଭାରତରେ ନୁହଁ,
ଓଡ଼ିଶାରେ ଫାଷ୍ଟେଷ୍ଟ ରିଡକ୍ସନ ଇନ୍ ପଭର୍ଟି
ଓଡ଼ିଶା ଟପିକ ଆମେ ଆସିନି। ପ୍ରଦୀପ ପଣ୍ଡା, ପ୍ରଦୀପ ପଣ୍ଡା, ମୁଁ ଓଡ଼ିଶା ଟପିକ ଯାଉନି, ମୁଁ ଏଇ ଟପିକ
ଓଡ଼ିଶା ଭାରତରେ ନୁହଁ, ଓଡ଼ିଶା ଭାରତରେ ନାହିଁ।
ଓଡ଼ିଶାରେ ଫାଷ୍ଟେଷ୍ଟ ରିଡକ୍ସନ ଇନ୍ ପଭର୍ଟି ହେଇଛି, ଯୋଉଟା କି
ଯାଉଛି, ଟିକେ ରୁହନ୍ତୁ, ମୁଁ ଭାରତ ଟପିକ ଯାଉଛି। ପ୍ରଦୀପ ଟିକେ ରୁହନ୍ତୁ, ଭାରତ ଟପିକ ଯାଉଛି, ଟିକେ ରୁହନ୍ତୁ, ଭାରତ ଟପିକ ଆସନ୍ତୁ।
ଓଡ଼ିଶାରେ ଫାଷ୍ଟ,
ପ୍ରଦୀପ ପଣ୍ଡା,
ଓଡ଼ିଶାରେ ଫାଷ୍ଟେଷ୍ଟ ରିଡକ୍ସନ ଇନ୍ ପଭର୍ଟି ହେଇଛି। ମୁଁ କହିଦଉଛି ଓଡ଼ିଶା ଡାଟା ସେ ଯୋଉ କହୁଛନ୍ତି, ମୁଁ ଯାହା ଯାହା କହିବାକୁ ଆସିଥିଲି ସେ ଶୁଣୁନାହାନ୍ତି।
ହଁ ହଁ ହଁ, ମତେ କୁହନ୍ତୁ, ଏଇ ଯୋଉ ଗରିବୀ କଥା କୁହାଯାଉଛି, ବାସ୍ତବରେ ଆପଣ ଏ ନ୍ୟାସନାଲ ସାମ୍ପୁଲ ସର୍ଭେ ରିପୋର୍ଟ କହିଲେ ଏବଂ ତା ସହିତ ଯୋଉ household consumption expenditure survey report ଆସିଛି, ତାକୁ ଯଦି ଦେଖିବା, ଏଇ ଯୋଉ ରିପୋର୍ଟ କହୁଛି ବ୍ରୁକିଂସ, କେତେ ସମାନତା ରହୁଛି?
ହଁ, expenditure survey କହିଲି। ସେଇ ଦେଖନ୍ତୁ, କଥା ହଉଛି ଆମେ ଶାନ୍ତ ଭାବରେ ଡିସ୍କସନ କରିବା।
ହଁ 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 ହଁ,
ଦେଖନ୍ତୁ, ଆମେ ଆଜ ଏ ପର୍ସନ ଆମେ ଡେଟାକୁ ନେଇକି ଏଇଥିପାଇଁ ଚର୍ଚ୍ଚା କରୁ, କାରଣ ଡେଟା ସ୍ପିକ୍ସ ଫ୍ୟାକ୍ଟସ।
ହୁଁ, ଓକେ,
ଯଦି ଜଣେ କହୁଛି ବଢିଛି, ଯଦି ଦେଖନ୍ତୁ ଗୋଟେ ସିମ୍ପଲ ଜିନିଷ, ମୁଁ ଯଦି କହୁଛି ମୋର ଓଜନ ବଢିଛି, ମୋର ଓଜନ ଯଦି 54ରୁ 56 ହବ, ମୁଁ କହିବି ମୋ ଓଜନ ବଢିଛି।
ହୁଁ,
ମୋର ଓଜନ ଯଦି 54 52 ହବ, ମୁଁ କହିବି ଓଜନ କମିଛି। ଏଇଥର ତ ଡେଟା ଅଛି ନା, ଆଉ ଆପଣ ରେଟୋରିକ୍ସରେ କହିପାରିବେନି। ଗୋଟେ ସିମ୍ପଲ ଫ୍ୟାକ୍ଟସ ମୁଁ ଦର୍ଶକମାନଙ୍କୁ ବୁଝାଉଛି।
ଓକେ,
ଆମର କନଜମ୍ପସନ ଏକ୍ସପେଣ୍ଡିଚର ସର୍ଭେ ଅନୁସାରେ, ଯୋଉଟା ମତେ କହିଦେଲେନି, ମୁଁ କହିଦେଉଛି ସେଟା।
ହୁଁ
ଆମର କନଜମ୍ପସନ ଏକ୍ସପେଣ୍ଡିଚର ସର୍ଭେ ଅନୁସାରେ ପଭର୍ଟି କାଲକୁଲେଟ ହୁଏ ଇଣ୍ଡିଆରେ, ତାକୁ କହନ୍ତି ତେନ୍ଦୁଲକର ପଭର୍ଟି ଲାଇନ।
ହୁଁ,
ସେଇ ତେନ୍ଦୁଲକର ପଭର୍ଟି ଲାଇନର ଲାଷ୍ଟ ରିପୋର୍ଟଟା ଆସିଥିଲା 12-13, ତାପରେ ଲାଟେଷ୍ଟ ଆସିଛି ଏବେ।
ଓକେ,
ସେଇ ଅନୁସାରେ ଆମର ଯୋଉ କନଜମ୍ପସନ ଦିନକର ପ୍ରତି ବ୍ୟକ୍ତି ରୁରାଲ ଏରିଆରେ 45 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇ ରିପୋର୍ଟଟା ମୁଁ ପଠେଇଦେବି, ଆପଣ ଦେଖେଇ ବି ପାରିବେ, ଆଭେଲେବଲ ଅଛି ଅନଲାଇନ।
ଓକେ, ହଁ,
ଏଇଟାରେ ନେଇକି ଚର୍ଚ୍ଚା ବି ହେଇଥିଲା। ଯଦି ଗୋଟେ ଲୋକ 45 ଟଙ୍କା ଖର୍ଚ୍ଚ କରୁଛି ରୁରାଲ ଏରିଆରେ, ମୁଁ ରିପିଟ୍ କରୁଛି ପୁଣି, 45 ଟଙ୍କା ଖର୍ଚ୍ଚ କରୁଛି ରୁରାଲ ଏରିଆରେ, 122 ଟଙ୍କା ଖର୍ଚ୍ଚ କରୁଛି ଅର୍ବାନ ଏରିଆରେ। ଯଦି ଆମର ଏକ୍ସଟ୍ରିମ୍ ପଭର୍ଟି ଲାଇନ୍ $1.9 ଅନୁସାରେ 157 ଟଙ୍କା, ଏକ୍ସଟ୍ରିମ୍ ପଭର୍ଟି କେମିତି କମିଲା? ଏଇ ଗୋଟିଏ ତ ଜିନିଷ ଆମେ କହୁଛୁ, ଆମେ କିଛି ତ ଅଲଗା ଜିନିଷ କହୁନୁ। ଆଉ ଯୋଉ ଫ୍ୟାକ୍ଟସ ଗୁଡ଼ା, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫ୍ୟାକ୍ଟସ ଆଉ ନ୍ୟାସନାଲ ଇନକମ୍ ଡିଭିଜନର ଫ୍ୟାକ୍ଟ, NSS fact କହୁଛି, ପଭର୍ଟି ଆମର ପର କ୍ୟାପିଟା ଇନକମ୍ 21 ବର୍ଷର ଲୋଏଷ୍ଟ ହେଇଛି। ଆମର 2002ରେ ଯେତିକି ଆମର ପର କ୍ୟାପିଟା ଇନକମ୍ ଥିଲା, କମି କମି ଯାଇକି 2023ରେ 21 ବର୍ଷ ଲୋଏଷ୍ଟ, ଆଉ ପର କ୍ୟାପିଟା ଇନକମ୍ ଗ୍ରୋଥ 5% ଅଛି। ଆଉ ଯୋଉ ତଥ୍ୟ ଦିଆଯାଉଥିଲା, ମୁଁ ଖାଲି ସେଇ ଜିନିଷ ବି କହିଦଉଛି। ଆମେ କ'ଣ କହୁଛୁ, ରୋଡ ହେଇନି, କାର ବଢିନି, ରେଲୱେ ହେଇନି, ସେଗୁଡ଼ା କିଛି ତ କହୁନାହାନ୍ତି। ସେଗୁଡ଼ା ହେଇଛି ବୋଲି ତ ପର କ୍ୟାପିଟା ଇନକମ୍ ଗ୍ରୋଥ 5% କେମିତି ହେଇଗଲା ତାହେଲେ?
ଓକେ ଓକେ, ହଁ,
ହଉଛି। କିନ୍ତୁ କଥା ହଉଛି, ଆମର ଯେତେବେଳେ ଆମେ ଲକ୍ଷ୍ୟ ରଖନ୍ତି, ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ନମ୍ବର 10, ଏଇଠି ମୁଁ କୋଟ୍ କରୁଛି, ସଷ୍ଟେନେବଲ ଗୋଲ 10 କହୁଛି ରିଡ୍ୟୁସ୍ ଇନଇକ୍ୱାଲିଟି, ଧନୀ ଦରିଦ୍ରଙ୍କ ତାରତମ୍ୟ ଶୂନ୍ୟ କରିବା। ଜିନି କୋଏଫିସିଏଣ୍ଟ ଯୋଉଟା ଆପଣ କୋଟ୍ କରିଥିଲେ, ଜିନି କୋଏଫିସିଏଣ୍ଟ ଶୂନ୍ୟ କରିବା ହେଉଛି ଆମର 2030 ତକ ଲକ୍ଷ୍ୟ। ଆମର ଲକ୍ଷ୍ୟ ନୁହଁ କିଛି ପୁଞ୍ଜିପତି, କ୍ରୋନି କ୍ୟାପିଟାଲିଜିମ୍, ସେଇଥିପାଇଁ ଆମେ ବାରମ୍ବାର କହୁଛୁ, ଆମର ଲକ୍ଷ୍ୟ ନୁହଁ କିଛି ପୁଞ୍ଜିପତି ଏତେ ଇନକମ୍ କରିଯିବେ ଆଉ ଆମର ଗୋଟେ ଗରିବ ଲୋକଟେ ଆହୁରି ଗରିବ ହେଇଯିବ। ଯୋଉଟା ଆପଣଙ୍କର ଯୋଉ ବି ତଥ୍ୟ, ଆମେ ଅକ୍ସଫାମ ରିପୋର୍ଟ କୁହନ୍ତୁ, ଆପଣଙ୍କର ୱାର୍ଲଡ ବ୍ୟାଙ୍କ ରିପୋର୍ଟ କୁହନ୍ତୁ, IMF ଥରେ କହିଥିଲା ଓଡ଼ିଶା ଇଣ୍ଡିଆରେ ଧନୀ ଦରିଦ୍ର ଏକ୍ସପେଣ୍ଡିଚର ତାରତମ୍ୟ ଚିନ୍ତାଜନକ ସୂଚେଇଥିଲା ସିଏ, ଆପଣ କମାନ୍ତୁ ତାକୁ।
ଓକେ,
ଆଉ ଗୋଟେ ଜିନିଷ ଆମେ ଏଇଟାକୁ ବହୁତ ଥର ଚର୍ଚ୍ଚା ମଧ୍ୟ କରିଛେ କି ଆମର ଯୋଉ ଟ୍ୟାକ୍ସ ସିଷ୍ଟମଟା ଅଛି, ଟ୍ୟାକ୍ସ ସିଷ୍ଟମରେ ଆପଣ ଦେଖନ୍ତୁ କର୍ପୋରେଟ ମାନେ କେତେ ଟ୍ୟାକ୍ସ ଦଉଛନ୍ତି, 15% ମାତ୍ର। ଯୋଉଠିକି ମାନେ 2014 ମସିହାରେ କର୍ପୋରେଟ ମାନେ 30% ଟ୍ୟାକ୍ସ ଦଉଥିଲେ, ସେମାନେ 15% ଟ୍ୟାକ୍ସ ମାତ୍ର ଦଉଛନ୍ତି।
ସନ୍ତୋଷ ମହାପାତ୍ର, ହଁ,
ଯୋଉଠିକି ପର୍ସନାଲ ଇନକମ୍ ଟ୍ୟାକ୍ସ ଆମର 19%, ମାନେ କର୍ପୋରେଟ ଟୁ ଅଧିକ ଟ୍ୟାକ୍ସ ଲୋକ ଦଉଛନ୍ତି।
ସନ୍ତୋଷ ମହାପାତ୍ରଙ୍କର ଫୋନ କୁଆଡ଼େ ପଳେଇଲା? ସନ୍ତୋଷ।
ତା ମାନେ କ'ଣ, ଆମର ଟ୍ୟାକ୍ସଟା ରିଗ୍ରେସିଭ ହଉଛି। ଆଉ ଗୋଟେ ରିପୋର୍ଟ ଆସିଥିଲା, ଗରିବ ମାନେ 64% GST ଅଧିକ ଦଉଛନ୍ତି ଧନୀଠୁ। କାରଣ ଆପଣ ଚୁଡ଼ା ଚାଉଳ ଡିଆସିଲଟେ କିଣିଲେ ବି ଆପଣ GST ଦଉଛନ୍ତି। ଯେଉଁମାନେ ଧନୀ ଅଛନ୍ତି, ଯେଉଁମାନଙ୍କର ଇନକମ୍ ଏତେ ପରସେଣ୍ଟ ବଢ଼ିଛି, ତାଙ୍କ ପାଇଁ GST କିଛି ନୁହଁ। କିନ୍ତୁ ଗୋଟେ ଗରିବ ଯାହାର ଆଉ ଆପଣଙ୍କର ଏକ୍ସପେଣ୍ଡିଚର 45 ଟଙ୍କା, ତାକୁ ଗୋଟେ ଟଙ୍କା ଟ୍ୟାକ୍ସ GST ବି ବଢ଼ିବ। ଆଉ ଗୋଟେ ତଥ୍ୟ ତାକୁ ଯୋଡ଼ିବା ପାଇଁ କହୁଛି, NSS ର ଗୋଟେ ଏଗ୍ରିକଲଚର ଇନକମ୍ ଡେଟା ଷ୍ଟାଟିଷ୍ଟିକ୍ସ ଆସିଥିଲା। NSS ର ଏଗ୍ରିକଲଚର ଇନକମ୍ ଷ୍ଟାଟିଷ୍ଟିକ୍ସ କହୁଛି ଆମର ପ୍ରତିଦିନର କୃଷକଙ୍କ ଆୟ କେତେ ଜାଣିଛନ୍ତି? 18 ଟଙ୍କା। ପ୍ରତିଦିନ ଯଦି କୃଷକଙ୍କ ଆୟ ଏଇଠି 18 ଟଙ୍କା, ଏଇଟା ଏଷ୍ଟାବ୍ଲିଶ ପାର୍ଲାମେଣ୍ଟରେ ୟାକୁ ଉପସ୍ଥାପନ କରିଛନ୍ତି, ଆ ଉପରେ ବହୁତ ଡିବେଟ୍ ହେଇଛି। ଯଦି ଗୋଟେ କୃଷକର ଇନକମ୍ ଏଇଠି 18 ଟଙ୍କା, ତାହେଲେ ଆଉ ଆମର ଏକ୍ସଟ୍ରିମ୍ ପଭର୍ଟିରେ ଏକ୍ସପେଣ୍ଡିଚର ପାଇଁ 157 ଟଙ୍କା ଦରକାର। ସିଏ କେତେ ଗୁଣା କମିଲା? ସିଏ ଯଦି ଗୋଟେ ତାର ଇନକମ୍ 18 ଟଙ୍କା, ସିଏ କେମିତି ଏକ୍ସପେଣ୍ଡିଚର କରିବ? ଆଉ ସିଏ ଯୋଉ ବର୍ତ୍ତମାନ ପ୍ରଶାନ୍ତ ବାବୁ ଯୋଉ ଫ୍ୟାକ୍ସ ଦଉଥିଲେ କି ସବସିଡି ବଢି ଚାଲିଛି, ଆମେ ବି ତ ସେଇଆ କହୁଛୁ, ଆପଣ ସବସିଡି ବଢେଇ ଚାଲିଛନ୍ତି, ଆପଣ ଇନକମ୍ ବଢଉନାହାନ୍ତି। ଆମର ବି ଏକ୍ଜାକ୍ଟଲି ସେମ୍ ପଏଣ୍ଟ, ଆପଣ ଡେଟ୍ ବଢେଇ ଚାଲିଛନ୍ତି, ସବସିଡି ବଢେଇ ଚାଲିଛନ୍ତି। ଆପଣଙ୍କର ଡେଟ୍ ଯଦି ବଢି ବଢି ଚାଲିବ, ଗୋଟେ ଡେଟ୍ର ଗୋଟେ ଆପଣଙ୍କ କନଷ୍ଟିଟ୍ୟୁସନାଲ ଲିମିଟ୍ ହେଉଛି। ଗୋଟେ ସରକାର, ଇଣ୍ଡିଆ ସରକାର କନଷ୍ଟିଟ୍ୟୁସନରେ କହିଛନ୍ତି FRBM act 2003 ଅନୁସାରେ ସେ 40% ଋଣ କରିପାରିବେ। ଆପଣ 40% ଋଣ ଜାଗାରେ 83% ଋଣ କରିବେ, ତାପରେ କହିବେ ଆମକୁ ଋଣ କାହିଁକି ଦଉଛନ୍ତି। ଶ୍ରୀଲଙ୍କାକୁ ବି ଲୋକ ଋଣ ଦଉଥିଲେ, କ'ଣ ହେଲା ଶ୍ରୀଲଙ୍କା ଇକୋନୋମି? ଶ୍ରୀଲଙ୍କା କୋଲାପ୍ସ କରିଗଲା କାହିଁକି? ସେ 100 ଟଙ୍କା ଇନକମ୍ରେ 125 ଟଙ୍କା ଋଣ କରିଥିଲା, ସେଥିପାଇଁ କୋଲାପ୍ସ କରିଗଲା। ଆପଣ କ'ଣ ଶ୍ରୀଲଙ୍କା ହେବାକୁ ଚାହୁଁଛନ୍ତି? ଆପଣ 100 ଟଙ୍କା ଇନକମ୍ରେ ବର୍ତ୍ତମାନ 83 ଟଙ୍କା ଋଣ। ଗୋଟେ ପିଲା ଆଜି ଜନ୍ମ ହେଉଛି, ତାପରେ ଋଣ ହେଉଛି 1,46,000, ଯୋଉଠିକି ଓଡ଼ିଶାରେ ଋଣ ଭାର ଆମେ ଚର୍ଚ୍ଚା କରୁଛନ୍ତି, ଇଣ୍ଡିଆର ସବୁଠୁ ଲୋଏଷ୍ଟ, ଓଡ଼ିଶାରେ ଋଣ ଭାର ହେଉଛି ପର ପର୍ସନ 22,000 ଟଙ୍କା। କୋଉଠି 22,000 ଟଙ୍କା, କୋଉଠି 1,46,000 ଟଙ୍କା। ଆପଣ ତାରତମ୍ୟ ଦେଖନ୍ତୁ, 7 ଗୁଣ। ମାନେ ଓଡ଼ିଶାରେ ଡେଟ୍ ବର୍ଡନ 22,000 ଟଙ୍କା, ଇଣ୍ଡିଆ ଲେଭେଲରେ ଡେଟ୍ ବର୍ଡନ ହେଉଛି 146,000, ମାନେ 7 ଗୁଣ। ସେଇଠି ହେଉଛି ଟେନସନ୍। ଆଉ ଓଡ଼ିଶାର ପର କ୍ୟାପିଟା ଡେଟ୍ ଆମେ ଯୋଉଟା ଚର୍ଚ୍ଚା କରିଥିଲେ ସବୁଠୁ ଲୋଏଷ୍ଟ 13%।
ଋଣ କରିଦେବା।
ଆଉ ଗୋଟେ ଦିଗକୁ ମଧ୍ୟ ଦର୍ଶାଇଛନ୍ତି କି ବ୍ରୁକିଂସ୍ ରିପୋର୍ଟ ଯାହା କହୁଛି, ସହର ଏବଂ ଗ୍ରାମୀଣ ଉଭୟ କ୍ଷେତ୍ରରେ ଅସମାନତାରେ ବଡ଼ ହ୍ରାସ ଦେଖିବାକୁ ମିଳିଛି।
ହଁ,
ଏ କଥା ମଧ୍ୟ ବ୍ରୁକିଂସ୍ ତାଙ୍କ ରିପୋର୍ଟରେ କହିଛନ୍ତି, ଯାହା ଭାରତର ସ୍ଥିତିକୁ ଅନୁଧ୍ୟାନ କରିକି।
ଏକ୍ଜାକ୍ଟଲି। ମୁଁ ଏନ୍ଏସ୍ଏସ୍ ରିପୋର୍ଟ ସେ ତାର ଓଲଟା ହିଁ କହୁଛି।
ଓକେ, ହଁ,
ଏନ୍ଏସ୍ଏସ୍ ରିପୋର୍ଟ କହୁଛି ଧନୀ ଦାରିଦ୍ର୍ୟ
ସେମାନଙ୍କ ଯୋଉ ରିପୋର୍ଟର ମାନଦଣ୍ଡ କ'ଣ ଥିଲା ତାହେଲେ?
ରିପୋର୍ଟର ମାନଦଣ୍ଡ ସେମାନେ କୋଉ ଡେଟାକୁ ନେଇଛନ୍ତି ସେମାନେ କୋଟ୍ କରିନାହାନ୍ତି। ପ୍ରଥମ ଜିନିଷ, ଏଇଟା ଗୋଟେ ଆର୍ଟିକିଲ, ସେମାନେ ଡିଟେଲ ରିପୋର୍ଟ ଦେଇନାହାନ୍ତି।
ଓକେ ଓକେ,
ଡିଟେଲ ରିପୋର୍ଟ ଆପଣ ଯେତେବେଳେ ଡିଟେଲ ରିପୋର୍ଟ ଆସେ, ସେଇଠି ଆପଣଙ୍କର ଗୋଟେ ମେଥଡୋଲୋଜି ଥାଏ, ଆମେ ଏଇ ସୋର୍ସରୁ ଡେଟା ନେଇଛୁ, ଏମିତି କାଲକୁଲେଟ୍ କରୁଛୁ।
ହଁ ହଁ, ଓକେ,
ସେ ଗୋଟେ ଖାଲି ଫିଗର ଦେଇ ଦେଇଛନ୍ତି। ଆଉ ସବୁଠି ଜିନିଷ ହଉଛି ସେଇଠି ଲେଖା ହେଇନି ଆକର୍ଡିଂ ଟୁ which data. ମୁଁ ଯେମିତି କହୁଛି ଆକର୍ଡିଂ ଟୁ ଏନ୍ଏସ୍ଏସ୍ ଡେଟା ଆମର ଏକ୍ସପେଣ୍ଡିଚର 45 ଟଙ୍କା କି 122 ଟଙ୍କା, ସେଇଠି ଲେଖା ହେଇନି କି ଏଇ ତଥ୍ୟଟା ସେମାନେ କୋଉଠୁ ପାଇଛନ୍ତି।
ହଁ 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 ହଁ
ସେଥିପାଇଁ ତ ଆମେ କ୍ୱେଶ୍ଚିନ୍ କରୁଛୁ। ଯଦି ଗୋଟେ ଦେଖନ୍ତୁ, ଗୋଟେ ସାଧାରଣ ବ୍ୟକ୍ତି ପାଇଁ ମୁଁ କହୁଛି, ଆମେ ଯେତେବେଳେ ଅର୍ଥନୀତିଜ୍ଞ ଆପଣ ଆମକୁ ଡାକିଛନ୍ତି, ଆମେ ଏଇଠି ମିଛ କହିଦେଲେ ଆମେ ଲୋକଙ୍କ ସହିତ ଭୁଲ କରିବୁ।
ହୁଁ
ଆମର କଥା ହଉଛି ଯୋଉ ରିପୋର୍ଟଟା ଆସିଛି ତାକୁ ବିଶ୍ଳେଷଣ କରିବା। ଆମେ କୋଉ ସାଇଡରେ ନୁହଁ ଆଜ୍ଞା।
ହୁଁ
ସେ କହିଦେଲେ ମତେ କି ରାଜନୀତି ଭଳିଆ କଥା ହଉଛି। ଆମର ରାଜନୀତି ନୁହଁ, ଆମର ହଉଛି ଅର୍ଥନୀତି।
ହୁଁ
ଅର୍ଥନୀତି କହୁଛି ଆପଣ ଯେତେବେଳେ ସିଏ ବର୍ତ୍ତମାନ ପୁରା ଘଣ୍ଟାଏ ଡିବେଟ୍ ହେଇଗଲା, ସିଏ ଗୋଟେ ତଥ୍ୟ ରଖିପାରିଲେ? ଖାଲି କହିଲେ ଆମେ ଯାହା ଦେଖୁଛୁ, ଆମେ ଯାହା ଦେଖୁଛୁ। ଆମେ କ'ଣ ଦେଖୁଛୁ? ବିଜୟ ମାଲ୍ୟା 86,000 କୋଟି ଟଙ୍କା ନେଇକି ପଳେଇଲା, ଏହା ତ ଦେଖୁଛୁ। 14 ଲକ୍ଷ କୋଟି ଋଣ ମାଫ ହେଇଗଲା, ଏହା ତ ଦେଖୁଛୁ।
ହୁଁ ହଁ ହଁ
ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏହା ତ ଦେଖୁଛୁ। ଯଦି ଆମେ ଦେଖିବା ବି କହିବା, ବର୍ତ୍ତମାନ 2014ରୁ 2023 ପର୍ଯ୍ୟନ୍ତ ଏନସିଆରବି ଡାଟା କୋଟ୍ କରୁଛି, 1,26,000 ଚାଷୀ ଆତ୍ମହତ୍ୟା କରୁଛନ୍ତି।
ହଁ ହଁ, ଓକେ,
କାହିଁ କରୁଛନ୍ତି?
ହଁ
ଯଦି ତାଙ୍କର ଇନକମ୍ ବଢି ଯାଇଛି, ଏକ୍ସଟ୍ରିମ୍ ପଭର୍ଟିରୁ ବାହାରି ଯାଇଛନ୍ତି, 1,26,000 ଚାଷୀ କାହିଁ ଆତ୍ମହତ୍ୟା କରୁଛନ୍ତି? ଏଇଥିପାଇଁ ଆପଣ ଦେଖୁଛନ୍ତି ସଡ଼କରେ ସେମାନେ ଅଛନ୍ତି। ବର୍ଷେ ହେଲା ସେମାନେ ସଡ଼କରେ କାହିଁକି ଅଛନ୍ତି? କାରଣ ତାଙ୍କୁ ତାଙ୍କର ଏମଏସପି ମିଳୁନି। ଆଉ ଗୋଟେ ଥର ମୁଇଁ କହିଥିଲି, ଯଦି କିଷାନ ମାନଙ୍କୁ ଏମଏସପି ମିଳୁନି, କିଷାନ ମାନଙ୍କର 45 ଲକ୍ଷ କୋଟି ଟଙ୍କା ଲସ୍ ହେଇଛି ଏମଏସପି ନ ପାଇବା ଯୋଗୁଁ।
ହୁଁ ହଁ, ଓକେ,
ସେଇଟା ହଉଛି କଥା। ଯଦି ଏମଏସପି ପାଇ ସେମାନେ ଯଦି ପାଇବେ, ତାଙ୍କର ଇନକମ୍ ବଢିବ।
ହୁଁ
ସବୁବେଳେ କୁହାହଉଛି ଆପଣ ରେଟର
ହୁଁ ସେ ଏଇ ବ୍ରୁକିଂସ୍ ଯୋଉ ତଥ୍ୟ ରଖୁଛି କି ବିଶ୍ୱ ବ୍ୟାଙ୍କ ଅନୁମାନ ତୁଳନାରେ ଭାରତରେ ଦାରିଦ୍ର୍ୟ ଯୋଉ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ହ୍ରାସ ଘଟୁଛି। ବିଶ୍ୱ ବ୍ୟାଙ୍କ ଆପଣ ଯାହା କହୁଥିଲେ 1.9 ଡଲାର ପର ଡେ, ଯୋଉଟା ବିଶ୍ୱ ବ୍ୟାଙ୍କର ନିୟମ, ତେବେ ସେ ନିୟମ ଏ ନିୟମ ଭିତରେ ତାରତମ୍ୟ ସମାନ ଆସୁନାହିଁ।
ମୁଁ ବିଶ୍ୱ ବ୍ୟାଙ୍କ, ହଁ ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ବିଶ୍ୱ ବ୍ୟାଙ୍କର ଅଫିସିଆଲ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ କୋଟ୍ କରିଦେଲି, ଯୋଉଟାକୁ ସିଗ୍ନେଟରୀ ଅଛନ୍ତି ଆମର।
ହଁ
ଯେମିତି ମୁଁ କହିଲି SDG goal number 1, target number 1.1 କହୁଛି, ଆମର ଲକ୍ଷ୍ୟ ଅଛି eradication of extreme poverty by 2030।
ହଁ ହଁ ହଁ,
ଆମେ ବି ସେଇଥିରେ ସିଗ୍ନେଟରୀ, ଆମେ କରିବାକୁ ଚାହୁଁଛୁ, କରିବା ବି ଦରକାର।
ହୁଁ, ଓକେ
ଗୋଟେ ଯଦି ଏକ୍ସଟ୍ରିମ୍ ପଭର୍ଟି ଇରାଡିକେସନ ହବନି, ତାହେଲେ ସଷ୍ଟେନେବଲ ଡେଭଲପମେଣ୍ଟ କେମିତି ହବ? ଆଚିଭ ହବନି। ମେନ୍ ଆପଣ ଦେଖନ୍ତୁ, ଯେତେବେଳେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ହେଲା, ପ୍ରଥମ ଦିଟା ଗୋଲ ପଭର୍ଟି ଉପରେ। ଫାର୍ଷ୍ଟ ଗୋଲ ହଉଛି ନୋ ପଭର୍ଟି, ସେକେଣ୍ଡ ଗୋଲ ହଉଛି ଜିରୋ ହଙ୍ଗର,
ଓକେ,
ଭୁକମାରି ଜିରୋ ରହିବ।
ହଁ,
କିନ୍ତୁ ଆଉ ଏଇ ସମ୍ବନ୍ଧରେ ମୁଁ ତଥ୍ୟ ରଖୁଛି, ଆପଣଙ୍କର ହଙ୍ଗର ବଢିଛି, ମାଲ ନ୍ୟୁଟ୍ରିସନ ବଢିଛି। ସୁପ୍ରିମକୋର୍ଟରେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ତଥ୍ୟ ଦେଇଛନ୍ତି, ଗତ 5 ବର୍ଷରେ ଆମର 5 ବର୍ଷରୁ କମ୍ ଶିଶୁଙ୍କର ଡେଥ୍ ହେଇଛି 69%।
ଓକେ,
ଯଦି ଆପଣଙ୍କ ଏକ୍ସଟ୍ରିମ୍ ପଭର୍ଟି ରୁ ଲୋକ ଉଠି ଯାଇଛନ୍ତି, ତାହେଲେ 69% ମାଲ ନ୍ୟୁଟ୍ରିସନ ଡେଥ୍ କେମିତି ହେଉଛି? ଲୋକଙ୍କ ପାଖରେ ପଇସା ନାହିଁ ବୋଲି ତ ସେମାନେ ଖାଇ ପାରୁନାହାନ୍ତି, ଡାଇଟ୍ ଦେଇପାରୁନାହାନ୍ତି, ସେଥିପାଇଁ 69% ମାଲ ନ୍ୟୁଟ୍ରିସନ ଡେଥ୍ ହେଉଛି।
ହଁ ହଁ
ଆମର ଭାରତରେ ଗୋଟେ ରିପୋର୍ଟ ଆସିଥିଲା, ଭାରତରେ ଟୋଟାଲ ପୃଥିବୀରେ ଯେତିକି ମାଲ ନରିଶ ଚାଇଲ୍ଡ ବା କୁପୋଷିତ ଶିଶୁ ଅଛନ୍ତି, ତାର ଏକ ତୃତୀୟାଂଶ ଖାଲି ଭାରତରେ ଅଛନ୍ତି।
ହଁ, ଓକେ, ହୁଁ, ହଁ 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 ହଁ,
ଓଡ଼ିଶାରେ ବି ଅଛନ୍ତି, ଏଇଥିରେ କିଛି ଫ୍ୟାକ୍ଟ ନୁହଁ, ଓଡ଼ିଶାରେ ବି ଅଛନ୍ତି। କୁପୋଷଣ ଶିଶୁଙ୍କର ସଂଖ୍ୟା ବଢି ବଢି ଚାଲିଛି। ଆନିମିଆ ନିଅନ୍ତୁ, NFHS again, National Family Health Statistics, Ministry of Health Family Welfare survey, ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡାଟା, ସିଏ କହୁଛି ଆପଣ ରକ୍ତହୀନତାର ଶିକାର ହେଇଛନ୍ତି 77% ମହିଳା, ବଢିଛି ସେଟା।
okay, ହଁ
ଯଦି ଆପଣଙ୍କର 69% ମାଲ ନ୍ୟୁଟ୍ରିସନ ଡେଥ୍ ହେଉଛି, 77% ରକ୍ତହୀନତାର ଶିକାର ହେଉଛନ୍ତି, ଆମର ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବଢି ବଢି ଚାଲିଛି, ମାଟର୍ନାଲ ମୋର୍ଟାଲିଟି ରେଟ୍ ବଢି ବଢି ଚାଲିଛି।
ହଁ ହଁ,
ଏବେ ବି ମାଟର୍ନାଲ ମୋର୍ଟାଲିଟି, ମାତୃ ମୃତ୍ୟୁ ହାର WHO target ହେଉଛି 70, କିନ୍ତୁ ଭାରତର ମାତୃ ମୃତ୍ୟୁ ହାର ହେଉଛି 113।
ହୁଁ,
କେତେ ଅଧିକ? 43। ଆପଣ କହିବେ ଏକ୍ସଟ୍ରିମ୍ ପଭର୍ଟି କମିଯାଇଛି।
ଓକେ।
ଆମେ ତ ତଥ୍ୟ ଦଉଛୁ ନା, ଆମର malnutrition, infant mortality, maternal mortality.
ତାହେଲେ ଆପଣଙ୍କ ହିସାବରେ ଏବେ ବି ଲୋକେ ଅଛନ୍ତି ଯେଉଁମାନେ ଖାଇବା ପାଇଁ ଯେତିକି ଆବଶ୍ୟକତା ସେତିକି ମଧ୍ୟ ପାଇପାରୁନାହାନ୍ତି, ଯାହାକି ଆପଣ କହିବା କଥା।
ପାଇପାରୁନାହାନ୍ତି। ସେଥିପାଇଁ ଦେଖନ୍ତୁ, ଆମର ଯୋଉ ଯୋଉ ରିପୋର୍ଟ ଗୁଡ଼ା ଆସୁଛି, ଆପଣ ଯଦି IMF report ପଢ଼ିବେ, ଇଭିନ୍ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ପଢ଼ନ୍ତୁ, ସେମାନେ କହୁଛନ୍ତି ଆପଣଙ୍କର ଇଣ୍ଡିଆରେ ଧନୀ ଦରିଦ୍ର ତାରତମ୍ୟ ଆଉ ରୁରାଲ ଅର୍ବାନ ଦିଟାକ, ରୁରାଲ ଅର୍ବାନ ସ୍ପେଣ୍ଡିଂରେ 10 ଗୁଣ ଡିଫରେନ୍ସ ଆସିଯାଇଛି।
ହଁ, ଓକେ,
ଯଦି ଦେଖୁନାହାନ୍ତି, ମୁଁ କହିଲି ଯୋଉଟା 45 ଟଙ୍କା ରୁରାଲ ଏରିଆରେ ଯଦି ସେ ଖର୍ଚ୍ଚ କରୁଛି, ଅର୍ବାନ ଏରିଆ 122। ଦେଖୁନାହାନ୍ତି, ଏଇଠି 3 ଗୁଣା ତାରତମ୍ୟ ଆସିଗଲାଣି କି?
ଓକେ,
ଜଣେ 45 ଟଙ୍କା ଖର୍ଚ୍ଚ କରୁଛି, ଜଣେ 122 ଟଙ୍କା ଖର୍ଚ୍ଚ କରୁଛି। ରୁରାଲ ଅର୍ବାନର ତାରତମ୍ୟ ବଢି ବଢି ଚାଲିଛି। ସେଟା ବହୁତ ଚିନ୍ତାର କାରଣ। ଆମର ରାଜନୀତି କିଛି କରିବା ଦରକାର ନାହିଁ। ଆମର ହଉଛି ବିକଶିତ ଭାରତ। ଆମର ବିକଶିତ ଭାରତ କେମିତି ହବ? ବିକଶିତ ଭାରତ
ତେଣୁ ଯୋଉ 2030 ସୁଦ୍ଧା ଅତି ଗରିବୀ ହ୍ରାସ ଘଟିବ, ଯାହାକି ନିରନ୍ତର ବିକାଶର ଲକ୍ଷ୍ୟ ରଖାଯାଇଛି, ବାସ୍ତବରେ ସେ କ୍ଷେତ୍ରରେ ସରକାର କାମ କରୁଛନ୍ତି ତ ବର୍ତ୍ତମାନ ସମୟରେ?
ସଷ୍ଟେନେବଲ ଡେଭଲପମେଣ୍ଟ, ହଁ, ହ୍ରାସ କରିବା, ଜିରୋ କରିବା ଲକ୍ଷ୍ୟର। ହଁ, ସେ କ୍ଷେତ୍ରରେ କାମ କରୁନାହାନ୍ତି ଆପଣ।
ଟିକେ ଅଟକାଇବାକୁ ଚାହିଁବି। ମୋ ସହିତ ବର୍ତ୍ତମାନ ସନ୍ତୋଷ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ସୋ ସନ୍ତୋଷ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ମୁଁ ଜାଣିବାକୁ ଚାହୁଁଛି କି ଆମେରିକୀୟ ଥିଙ୍କ ଟ୍ୟାଙ୍କ ବ୍ରୁକିଂସର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି କି ଭାରତରେ ଆଉ ଅତି ଗରିବୀ ନାହିଁ, ଆପଣ ଜଣେ ଅର୍ଥନୀତିଜ୍ଞ ହିସାବରେ ଏ ରିପୋର୍ଟକୁ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଅତି ଗରିବ ନାହିଁ, ଏମାନେ ଯୋଉ ଲେଖା କହୁଛନ୍ତି, ଆପଣ ଗୋଟେ ସିମ୍ପଲ କଥା ହଉଛି, ଆମର ଗୋଟେ ପରୀକ୍ଷାରେ ପାସ୍ କରିବା ପାଇଁ କି ଧରା ହଉଛି 33, 30% ମାର୍କ ଦରକାର, କିଛି ଜାଗାରେ 50% ମାର୍କ ଦରକାର। ଆପଣ ଯଦି ସେ ମାର୍କଟାକୁ କମେଇ ଦେବେ, ହଉଛି 20 କରିଦେବେ, ତାହେଲେ ଆପଣ ବହୁତ ଲୋକ ବି ପାସ୍ କରିଯିବେ। ସେମିତି ବର୍ତ୍ତମାନ ଯୋଉ ସବୁ ଆସୁଛି ରିପୋର୍ଟ, ଗରିବୀର ସବୁବେଳେ ନିର୍ଣ୍ଣୟ କରାଯାଏ ସେଇ ସାମାଜିକ ଅବସ୍ଥା, ସେଇ ବ୍ୟବସ୍ଥା ଉପରେ। ଆପଣ 10 ବର୍ଷ ତଳେ 30 ଟଙ୍କାରେ ଯାହା କ୍ରୟ କରୁଥିଲେ, ବର୍ତ୍ତମାନ ସେଇ ଜିନିଷ କ୍ରୟ କରିବା ପାଇଁ କି ଆପଣଙ୍କୁ 30 ଟଙ୍କା ଲାଗିବନି, ସେଇଟା 60 ଟଙ୍କା କି 100 ଟଙ୍କା, 200 ଟଙ୍କା ଲାଗିପାରେ। ତେଣୁ ଏମାନେ ଯୋଉ ଲେଖା କରିଛନ୍ତି, ଯୋଉ ଆମେରିକା ଯୋଉ କହିଛି, ହଁ, 1.90 purchasing power parity, 1.90 purchasing power parity ମାନେ ତାକୁ ଆପଣ କନଭର୍ଟ କଲେ 30 ଟଙ୍କା ଯଦି $1 ହୁଏ ପରଚେଜିଂ ପାୱାର ପ୍ୟାରିଟିରେ, ମୁଁ କହୁଛି, ନଟ୍ ହଉଛି ଏକ୍ସଚେଞ୍ଜ, ତ ଆଭରେଜ ଧର 60 ଟଙ୍କାରୁ କମ୍ ହବ।
ସେଇଠି ହଁ, parity
60 ଟଙ୍କାରୁ 50-60 ଟଙ୍କାରେ ଜଣେ ଗୋଟେ ଦିନରେ କୋଉ ଭଳିଆ ଚଳିବ ଆପଣ ମତେ କହିଲେ?
ସେଇଟା ପରଚେଜିଂ ପାୱାର
ଚା କପେ ମିଳିବନି। ଆଚ୍ଛା, ସେମିତି ନୀତି ଆୟୋଗ ଯୋଉ ରିପୋର୍ଟ ଦେଇଛି, ନୀତି ଆୟୋଗର ଯୋଉ କିଛି କହୁଛନ୍ତି ଦାରିଦ୍ର୍ୟ କମିଛି ବୋଲି 5% ଅଛି, ସେମାନେ କଣ କରିଛନ୍ତି, ତେନ୍ଦୁଲକରର ସୀମାରେଖା ଯୋଉ 32 ଟଙ୍କା ଧାର୍ଯ୍ୟ କରିଥିଲେ 2011-12ରେ, ତାପରେ ଏମାନେ ତାକୁ କଣ କରିଛନ୍ତି, ପ୍ରାଇସ୍ ଡିଫ୍ଲେଟରରେ ୟୁଜ୍ କରିଛନ୍ତି। ଆପଣଙ୍କର ଜିଡିପି ଯୋଉ କାଲକୁଲେଟର ହୁଏ, ରିଅଲ ଜିଡିପି ଆଉ nominal GDP, nominal GDP minus inflation calculated by real price deflator is real GDP. ଏଠି ପ୍ରାଇସ୍ ଡିଫ୍ଲେଟରଟା ୟୁଜ୍ ହବା କଥା ନୁହେଁ, ଅଲଗା ମେଥଡ ୟୁଜ୍ କରିବା କଥା। ସେତେବେଳେ ଆପଣ 10-12 ବର୍ଷ ତଳେ ଶିକ୍ଷା ସ୍ୱାସ୍ଥ୍ୟରେ କେତେ ଖର୍ଚ୍ଚ ହଉଥିଲା 15 ବର୍ଷ ତଳେ? ବର୍ତ୍ତମାନ ଶିକ୍ଷା ସ୍ୱାସ୍ଥ୍ୟରେ ଆପଣଙ୍କ ସ୍କୁଲରେ ନାଁ ଲେଖେଇଲେ ହଉଛି 20,000, 30,000, 50,000। କର୍ପୋରେଟ ହସ୍ପିଟାଲରେ ଯଦି ଆପଣଙ୍କର ସାମାନ୍ୟ ଟିକେ ରୋଗ ହେଇଛି, ଆପଣ କର୍ପୋରେଟ ହସ୍ପିଟାଲରେ ପଶିଗଲେ ହଉଛି ଲକ୍ଷେ ଟଙ୍କା ମିନିମମ୍। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଲା ବେଳକୁ ଆପଣଙ୍କୁ ହଉଛି 18 ଘଣ୍ଟା ଠିଆ ହେବାକୁ ପଡିବ, ପେସେଣ୍ଟ ମରିଯାଇଥିବ। ଆପଣ SCB medical college ଗଲେ ଲାଇନରେ ଦେଖିବେ। ଆଚ୍ଛା, ଜଣେ କଣ ହଉଛି ଜନ୍ମ ହେଇଛି କେବଳ ଭାତ ଡାଲମା ଖାଇକି ବା ଭାତ ଶାଗ ଭଜା ଖାଇ ବଞ୍ଚିବା ପାଇଁ? ତାର କିଛି ଡିସେଣ୍ଟ ଲାଇଫ ନାହିଁ? ଇଏ ମେନ୍ କଥା ହଉଛି, ଯୋଉମାନେ ସବୁ କ୍ଷମତାରେ ଅଛନ୍ତି, ବଡ ବଡ ପଦବୀରେ ଅଛନ୍ତି, ଶିଳ୍ପପତି, ପୁଞ୍ଜିପତି, ତାଙ୍କର କାମ ହେଲା ସମ୍ପଦ ସୃଷ୍ଟି କରିବେ, ଲୋକଙ୍କୁ ଲୁଟିବେ, କୋଟିଏ ଟଙ୍କା କାର ଚଢିବେ। ଏବଂ କିନ୍ତୁ ଯେହେତୁ ଗରିବ ମାନେ ବିରୋଧ ନ କରନ୍ତୁ, ତେଣୁ ତାଙ୍କୁ ସମସ୍ତଙ୍କୁ ହଉଛି ସୁହାଇଲା ଭଳିଆ ନା କଣ ଗରିବ ନାହାନ୍ତି, ନୀତି ଆୟୋଗ ଦଉଛି, ବିଭିନ୍ନ ଲୋକ ହଉଛି ସରକାର ଦଳର କହୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ଯଦି ଗରିବ ନାହାନ୍ତି, ତାହେଲେ 80 କୋଟି ଲୋକଙ୍କୁ ମାଗଣା କାହିଁ ଖାଦ୍ୟ ଶସ୍ୟ ଦିଆହଉଛି? ଟଙ୍କିକିଆ ଚାଉଳର କଣ ଆବଶ୍ୟକତା ଅଛି?
କଣ ଅଛି?
ଏତେ ଯୋଜନାର କଣ ଆବଶ୍ୟକତା ଅଛି? ଗରିବ ନାହାନ୍ତି କାହିଁ ତାହେଲେ ଏତେ ସରକାର କରୁଛନ୍ତି?
ବନ୍ଦ କରିଦିଅ।
ତେଣୁ ସେ ପ୍ରଶ୍ନ ହଉଛି, ଦାରିଦ୍ର୍ୟକୁ ଲୁଚେଇକି ଭୋଟ ନେବା ପାଇଁ କି ଏଗୁଡ଼ା ସବୁ ଚାଲ, ଇଏ ଯୋଉ ସଂସ୍ଥା ପାଇଲା କହିଲା, ଏଇଭଳିଆ ଚାଲିଛି ଆଉ।
କିନ୍ତୁ ବାସ୍ତବରେ ଆପଣ କହୁଛନ୍ତି ଏ ରିପୋର୍ଟ ତାହେଲେ ଯାହା ତଥ୍ୟ ରଖିଛି ତାହା ସମ୍ପୂର୍ଣ୍ଣ ଭୁଲ ବା ମିଥ୍ୟା କହିପାରିବା ଆମେ?
ଶୁଣନ୍ତୁ, ପ୍ରଥମ କଥା ହଉଛି ସିଏ ଯୋଉ ରିପୋର୍ଟ ଦେଇଛି ଏକ୍ସଟ୍ରିମ୍ ପଭର୍ଟି, ଯୋଉ ତାର ଏଇଟା ବୁଝିବା ଦରକାର, ଆମ ଲୋକମାନଙ୍କୁ ତ କୁହା ହଉନି ସତ କଥା ନା। ଏକ୍ସଟ୍ରିମ୍ ପଭର୍ଟି ଯୋଉ ମେଜର ହୁଏ, ସେଇଟା ହଉଛି average poverty line of 15 poorest countries, 50, average poverty line of 15 poorest countries in the world, ମନେ ରଖିଥାନ୍ତୁ। ଏବଂ ସେଇଟା ହଉଛି $2.15 in purchasing power parity.
ଏଇ ଯୋଉ ଆମେରିକାର ଯୋଉ ସଂସ୍ଥା କହିଛି, ଏଇଟା ହଉଛି 1.90 କହିଛି ତା ଆକଳନରେ। ଏବଂ ବର୍ତ୍ତମାନ ହଉଛି କ୍ଷମତାରେ ଯୋଉମାନେ ଅଛନ୍ତି ସେମାନେ ଗରିବଙ୍କର ଦାରିଦ୍ର୍ୟ ଦୂରୀ କରିପାରୁନାହାନ୍ତି, ତାଙ୍କ ସମସ୍ୟା ସମାଧାନ କରିପାରୁନାହାନ୍ତି। ଏଇଭଳି ସବୁ ସଂସ୍ଥାକୁ ସେମାନେ ପରଚେଜ କରୁଛନ୍ତି, ସଂସ୍ଥା ଥ୍ରୋରେ ନିଜର ଗୁଣଗାନ କରୁଛନ୍ତି। କେତେବେଳେ କିଏ କହିଲାନି ଇଏ ବହୁତ ପପୁଲାର, କିଏ କହିଲାନି ଭାରତରେ ଅଭିବୃଦ୍ଧି ହଉଛି, ଭାରତରେ ଦାରିଦ୍ର୍ୟ ହଉଛି। ଆପଣମାନେ ମୋର କହିବା କଥା, ଗଣମାଧ୍ୟମ ଏବଂ ଏଇ ଯୋଉମାନେ କହୁଛନ୍ତି ସେମାନେ ଟିକେ ସବୁ ଯୋଉମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଡାକ୍ତରଖାନାରେ ଟ୍ରିଟମେଣ୍ଟ ଅଛି।
ଟିକେ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆମ ପାଖରେ ଆଉ ଜଣେ ମଧ୍ୟ କିଛି ସମୟ ପୂର୍ବରୁ ଅର୍ଥନୀତିଜ୍ଞ ଥିଲେ, ତାଙ୍କର କହିବା କଥା ହେଉଛି ଆମେ ଯାହା ଆଖିରେ ଦେଖୁଛେ ଲୋକମାନେ କାର ବ୍ୟବହାର କଲେଣି, ଚାଲିଚଳଣି ତାଙ୍କର ଉନ୍ନତି ଆସିଲାଣି, ଆମେ କୋଉ ହିସାବରେ କହିବା ଲୋକମାନେ ଏବେ ଗରିବ ଅଛନ୍ତି ବୋଲି?
ଆପଣ ଭାରତରେ କଣ ଲୋକ ହଉଛି 40 କୋଟି କି? ଶୁଣନ୍ତୁ, ଆମେ ଯେତେବେଳେ ଗାଁରେ ସ୍କୁଲରେ ପଢୁଥିଲୁ ସେତେବେଳେ ହଉଛି ଗାଁରେ ଯଦି ହଉଛି କିଏ ଜଣେ ଜିପରେ ଆସୁଥିଲା, ଆମେ ଦେଖିବାକୁ ଯାଉଥିଲୁ ଜିପରେ, ସେତେବେଳେ କାର ବି ନଥିଲା। ଗୋଟେ ସମୟରେ ହଉଛି ଯେ 30 ବର୍ଷ ତଳେ ଗୋଟେ ବାହାଘରରେ ଯଦି 2 3ଟା କାର ଆସୁଥିଲା, ଆମେ ଭାବୁଥିଲୁ ସେ ବଡ ଲୋକର ବାହାଘର। ଏଇଖିଣା ଶହ ଶହ କାର ଚାଲୁଛି, ଶହ ଶହ ଗାଡି ଅଛି, ତା ମାନେ କଣ ଶହ ଶହ କୋଠା ଅଛି, ତା ମାନେ କଣ that is the indicator of development? ଆପଣ ନିଜ ଦେଶକୁ କମ୍ପାରିଜନ କରନ୍ତୁ ଅନ୍ୟ ଦେଶ ସହିତ। ଆମର ବା ପର କ୍ୟାପିଟା ଜିଡିପିରେ ହଉଛି 141ଟା ଦେଶ, 142ଟା ସ୍ଥାନରେ ଅଛୁ।
155। ହଁ, 28,
ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ 132, 131ଟା ଦେଶ ତଳେ ଅଛି। ଆପଣ global hunger Index, ଏ ଇଣ୍ଡେକ୍ସ ଗୁଡା ଦେଖନ୍ତୁ, ପଭର୍ଟି ଇଣ୍ଡେକ୍ସ ଦେଖନ୍ତୁ, ସବୁ ଇଣ୍ଡେକ୍ସ
SDG 134।
ତାହେଲେ ଆମେ କହିବା ଆଜି ବି ମଧ୍ୟ ଆମେ ଅତି ଗରିବୀରେ ଅଛେ, ଆଜି ବି ଅନେକ ଲୋକ ଅଛନ୍ତି ଅଧିକ ଗରିବୀ ବା ଏକ୍ସଟ୍ରିମ୍ ପଭର୍ଟି ତଳେ ଅଛନ୍ତି।
ଦେଖିଲେ ଆମେ ତଳେ। ଅତି ଦୁଷ୍ଟ ଜୀବନ ଆଜ୍ଞା, ଅତି କମରେ 30-40 କୋଟି ଅତି ଦୁଷ୍ଟ ଜୀବନ ଯାପନ କରୁଛନ୍ତି, ଆଉ 40 କୋଟି ଚଳିଲା ଭଳିଆ ଅଛନ୍ତି। 40 କୋଟି ଲୋକ ହଉଛି ଆରାମରେ ଅଛନ୍ତି। ଆଉ ଯୋଉମାନେ କହୁନାହାନ୍ତି ଆପଣ ଏ ଯୋଉ ସପକ୍ଷରେ, ସେମାନେ ସବୁ ହଉଛି ଆରାମରେ ଅଛନ୍ତି। ମଣିଷର ଗୋଟେ ପ୍ରକୃତି, ମଣିଷ ଯୋଉ ଭଳିଆ ଥାଏ ସିଏ ଭାବେ ସମସ୍ତେ ସେଇଭଳିଆ। ମୁଁ ଧର 50 ଲକ୍ଷ ଟଙ୍କାର କାର ଚଢିକି ଗଲି, ମୁଁ ଭାବିବି ବୋଧେ ଅନ୍ୟ ଲୋକମାନଙ୍କର ସେଇ 50 ଲକ୍ଷ ଟଙ୍କା କାର ଅଛି।
ହଁ, ସମସ୍ତେ ବୋଧେ ଚଳୁଥିବେ।
ତେଣୁ ଏମାନେ ଯୋଉ ଭଳିଆ ଜୀବନ, ଯୋଉମାନେ ଆସିକି ଆଜିକାଲି ଟିଭିରେ କହୁଛନ୍ତି ବା ଆସୁଛନ୍ତି କି ଲେଖୁଛନ୍ତି ଅଧିକାଂଶ, ତା ଦେହରେ they lead a very gorgeous life. ତେଣୁ ସେମାନେ ଭାବୁଛନ୍ତି ସମସ୍ତେ ଅଛନ୍ତି। ସେମାନେ ଯାଉନାହାନ୍ତି, ଗାଁକୁ ଯାଆନ୍ତୁ, ଲୋକଙ୍କ ଦୁଃଖ କଥା ଯାଆନ୍ତୁ। ଏ ହସ୍ପିଟାଲ ମୋ କହିବା କଥା ଏତେ ଯିବା ଦରକାର ନାହିଁ। ଏ ଯୋଉ ନର୍ସିଂହୋମ ହସ୍ପିଟାଲ ଗଲେ ଗୋଟେ ପେସେଣ୍ଟ କେତେ ଖର୍ଚ୍ଚ ହଉଛି, ସ୍କୁଲରେ ଗଲେ ପିଲା ଗୋଟେ ଆଡମିସନ କରିବାକୁ କେତେ ଖର୍ଚ୍ଚ ହଉଛି ବୁଝିବେ, ସେତିକି ଜାଣିଲେ ତ ହଁ।
ନିଶ୍ଚୟ ଭାବରେ। ତେବେ ଏଇ ଯେଉଁ ରିପୋର୍ଟ ଆସିଛି, ନିଶ୍ଚୟ ଭାବରେ କେତେ ରିପୋର୍ଟର ରହିଛି ବାସ୍ତବତା, ତାକୁ ନେଇକି ଆମେ ଆଲୋଚନା କରୁଛେ। ଧନ୍ୟବାଦ ଦେବି ସନ୍ତୋଷ ମହାପାତ୍ର ଆପଣଙ୍କର ସୂଚନା ପାଇଁ।
ହଁ, ଧନ୍ୟବାଦ ଆଜ୍ଞା।
ମୁଁ ପୁଣି ଥରେ ଫେରିବି, ଗୋଟିଏ ଲାଇନ୍ ଚାହିଁବି ପ୍ରଦୀପ ପଣ୍ଡା ଆପଣଙ୍କଠାରୁ। ବାସ୍ତବରେ ଯେଉଁ 2030ର ଲକ୍ଷ୍ୟ ରଖାଯାଇଛି, ନିରନ୍ତର ବିକାଶର ଯେଉଁ ଲକ୍ଷ୍ୟ, ବାସ୍ତବରେ ସେ କ୍ଷେତ୍ରରେ ଆମେ କେତେ ଆଗେଇ ପାରିଛେ? 2030ରେ ଆମେ କ'ଣ ସତରେ ଅତି ଗରିବୀକୁ ହଟେଇ ପାରିବା ଆମ ଦେଶରୁ?
ଆପଣଙ୍କର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ଗୋଟେ ରିପୋର୍ଟ, ଲାଟେଷ୍ଟ ରିପୋର୍ଟ ଆସିଥିଲା SDG United ନେସନ ଦ୍ୱାରା।
ହଁ, ଓକେ,
ସିଏ କହୁଛି ଆମେ ପ୍ରତିବର୍ଷ ଯଦି 5% ରିଡକ୍ସନ କରିବା ଏକ୍ସଟ୍ରିମ୍ ପଭର୍ଟିରେ, ତାହେଲେ ଯାଇକି ଏଇ ଗୋଲଟାକୁ ଆଚିଭ୍ କରିବା।
ଗୋଲ କରିପାରିବା। ଓକେ,
କିନ୍ତୁ ବର୍ତ୍ତମାନ ତାର ହାର, ସେ କହୁଛନ୍ତି ଆଚିଭମେଣ୍ଟ ହାର ନେଗେଟିଭ, ମାନେ ଏକ୍ସଟ୍ରିମ୍ ପଭର୍ଟି କୋଭିଡ ପରେ ବଢିଛି, ୱାର୍ଲଡ ଲେଭେଲରେ ବି ବଢିଛି, ଖାଲି ଇଣ୍ଡିଆରେ ନୁହଁ, ସାରା ଦେଶରେ 1.2 ବିଲିୟନ ଏକ୍ସଟ୍ରିମ୍ ପଭର୍ଟି ଲୋକ ବଢିଛନ୍ତି।
ସାରା ବିଶ୍ୱରେ। ଓକେ,
ବର୍ତ୍ତମାନ ସେ କହୁଛନ୍ତି ଯଦି ରିମେନିଂ ଆମ ପାଖରେ 6 ବର୍ଷ ରହିଲା, 6 ବର୍ଷରେ ଯଦି ଆମେ ରିଭାଇଜ ଟାର୍ଗେଟ ସବୁ ବର୍ଷ 10% ରିଡକ୍ସନ କରିବା, ତାହେଲେ ଯାଇକି ହେଇପାରିବ। ଆମର ବା ପଭର୍ଟି ବଢି ବଢି ଚାଲିଛି, ରିଡକ୍ସନ କ'ଣ? ସେଇଥିପାଇଁ
ତେବେ ଆଶା କରିବା ନିଶ୍ଚୟ ଭାବରେ ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ବା ନିରନ୍ତର ବିକାଶର ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ବିଶ୍ୱରେ ସବୁ ଦେଶଗୁଡ଼ିକ ଏଭଳି ଗୋଟେ ଏଗ୍ରିମେଣ୍ଟରେ ସାଇନ୍ କରିଛନ୍ତି ସାରା ବିଶ୍ୱରୁ ଅତି ଗରିବକୁ ହଟେଇବା ପାଇଁ।
ଡେଭଲପମେଣ୍ଟ ଗୋଲ।
ଆଶା କରିବା, ଯଦିଓ ରିପୋର୍ଟ ଭିନ୍ନ ଭିନ୍ନ ସାମ୍ନାକୁ ଆସୁଛି, କିନ୍ତୁ ବାସ୍ତବରେ ଆମେ କେତେ ଆଗେଇ ପାରିଛେ, ଅତି ଗରିବ ବା ଏକ୍ସଟ୍ରିମ୍ ପଭର୍ଟିକୁ କେତେ ମାତ୍ରାରେ କମେଇ ପାରିଛେ, ସେ ଦିଗରେ ଯଦି ସମସ୍ତେ ଗୁରୁତ୍ୱ ଦେବେ, ନିଶ୍ଚୟ ଭାବରେ ଆଗାମୀ ସମୟରେ ଯେଉଁ ଲକ୍ଷ୍ୟ ରଖାଯାଇଛି ନିରନ୍ତର ବିକାଶ, ତାହା ମଧ୍ୟ ସମ୍ଭବ ହୋଇପାରିବ। ଧନ୍ୟବାଦ ଦେବି ପ୍ରଦୀପ ପଣ୍ଡା, ଆପଣଙ୍କ ସହିତ ଆଲୋଚନା ରହିଲେ ଏବଂ ଆଶା କରିବା ସରକାରଙ୍କର ଏ ଦିଗରେ ପଦକ୍ଷେପ ଆଗାମୀ ଦିନରେ ଅତି ଗରିବୀକୁ ସମ୍ପୂର୍ଣ୍ଣ ଭାବରେ ହଟାଇବା କ୍ଷେତ୍ରରେ ସହାୟକ ହେଉ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।